କେମିତି ପ୍ରୀତିର ମଦକୁ ଆପଣ ପିଇଲେ? ଯେ ଏମିତି ଆଗରୁ ଆପଣ ପ୍ରେମରେ କେବେ ପଡ଼ିଛନ୍ତି ନା ଫାର୍ଷ୍ଟ ଟାଇମ୍ ପ୍ରେମ?
ଆପଣ ପଢ଼ିଛନ୍ତି ନା ନାଇଁ?
ପ୍ରଥମେ ପ୍ରପୋଜ କଲେ, କ'ଣ ଲେଖିଥିଲେ?
ଆଜିକାଲି ତ ମାଧ୍ୟମ ହେଉଛି ହ୍ୱାଟ୍ସଅପ୍।
ସେ ଯେତେବେଳେ ଡାକନ୍ତି, ସେ ମିଠା କେତେ ଲାଗେ ଆପଣଙ୍କୁ? ତମେ ଡାକିଦେଲେ।
ସଫ୍ଟନେସ୍ ଥାଏ ସେ ଭଏସ୍ରେ ଏବଂ ସେଇ ଆଳାପରେ।
ଜଣେ ରାଜନୈତିକ ନେତା ଫାଇନ୍ ଦେବେ, କ'ଣ ଏମିତି ଆପଣ ଖାଉଛନ୍ତି ଏତେ ଫିଟ୍ ରହୁଛନ୍ତି?
ସଲ୍ଟ ଆଉ ସୁଗର କମ୍ କରିଦେବେ ତ ଆପଣ ଗ୍ଲୋ କରିବେ।
ପ୍ରଦୀପ ମାଝୀଙ୍କ ଭବିଷ୍ୟତ କ'ଣ?
ମୁଁ ଭବିଷ୍ୟତ କଥା ଆଉ ଚିନ୍ତା କରୁନି।
ଓଡ଼ିଶାରେ 26% ଲୋକ ହେଉଛନ୍ତି ଆଦିବାସୀ ଲୋକ ପାଖାପାଖି, ତାଙ୍କ ପାଇଁ ଆପଣ କ'ଣ ଲଢ଼େଇ କରିବେ?
ପାଖାପାଖି, ୟେସ୍। ଇକୋନୋମିକାଲ ଅପଲିଫ୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
କୋଉ ଲୋନ୍ ପାଉନାହାନ୍ତି,
ତ ନୋ।
କେମିତି ଆଡ୍ରେସ୍ କରିବେ ତାକୁ?
ଜନ ଆନ୍ଦୋଳନ ମାଧ୍ୟମରେ।
କିନ୍ତୁ ସେ ପ୍ରଦୀପ ମାଝୀ ଆଉ ଆଗ୍ରେସିଭ୍ ନାହାନ୍ତି।
ନା।
ଯେଉଁ ଅନୁସାରେ ହେବା କଥା ଏଠି ବିରୋଧ ଶାଣିତ ସ୍ୱରରେ, ସେଭଳି ହେଉଛି କି?
ବିଜୁ ଜନତା ଦଳ 24 ଘଣ୍ଟା ରାସ୍ତା ଉପରେ ରହିବା ଦରକାର।
ବିରୋଧୀ ଦଳର କାମ ହେଉଛି ଯେଉଁଠି ସରକାରଙ୍କ ବିଫଳତାକୁ ସାମ୍ନାକୁ ଆଣିବା।
ୟେସ୍। ଅଲରେଡ଼ି ସରକାର ବିଫଳ।
ଆଗକୁ ବିଜେଡି ରହିବ, ସବଳ ହେବ ନା ଦୁର୍ବଳ ହେବ?
ସବୁଠାରୁ ଶକ୍ତିଶାଳୀ ଦଳ ହେଇକି ଅଛି ଏବଂ ହବ, ରହିବ ମଧ୍ୟ।
ପ୍ରଦୀପ ମାଝୀ ଫେରିବେ କି କଂଗ୍ରେସକୁ?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ।
ଆପଣ କାହିଁ ବିଜେଡିକି ପଳେଇଲେ? କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥାଇ
ୟେସ୍, ଆପଣ ଠିକ୍ ପଏଣ୍ଟ ଆଉଟ୍ କରିଛନ୍ତି।
ବିଜେଡିକି ଯାଇକି ବଡ଼ ଭୁଲ କରିଦେଲେ ପ୍ରଦୀପ ମାଝୀ।
ଭୁଲ କିଛି କରିନି।
ସେଇ ପ୍ରଦୀପ ମାଝୀ ଯଦି ରାହୁଲ ଗାନ୍ଧୀ ଫୋନ୍ କରନ୍ତି, ରାହୁଲ ଗାନ୍ଧୀକି ପ୍ରଦୀପ ମାଝୀ ମିସ୍ କରନ୍ତି?
ବହୁତ ବଡ଼ କଥା ନୁହଁ। ଅବଭିୟସଲି ମିସ୍ କରେ।
ଭକ୍ତଚରଣ ଦାସ କଥା ହେଇଛନ୍ତି କି ଆପଣଙ୍କ ସାଙ୍ଗରେ?
ଅବଭିୟସଲି।
ଆଗକୁ କଂଗ୍ରେସର ଫ୍ୟୁଚର କ'ଣ ହେବ ଦେଶରେ?
ଲୋକଙ୍କ ମଧ୍ୟରେ ଆଲୋଚନା, ମୁଁ ଜାଣିନି ରିଆଲିଟି କ'ଣ।
ପ୍ରଦୀପ ମାଝୀ 2029ରେ ବିଧାୟକ, ସାଂସଦ ନା ନିର୍ବାଚନ ଲଢ଼ିବେନି?
ଏହା କେହି ମଧ୍ୟ କହିପାରିବେନି।
ପ୍ରେମ ନ ଜାଣଇ ଜାତି ସଜନୀଲ, ପ୍ରେମ ନ ଲୋଡ଼ଇ ପଦ, ହିତାହିତ ଜ୍ଞାନ ପ୍ରଭେଦ ନଥିଲେ ପିଇ ଦେଲେ ପ୍ରୀତି ମଦ। ପୋଡ଼କାଷ୍ଟରେ ପ୍ରଦୀପ ମାଝୀ କେତେ ପ୍ରୀତିର ମଦ ପିଇକି ଆସିଛନ୍ତି?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ।
ଆନ୍ସର ଦେଇପାରିବେନି ବୋଧେ।
ନା, ଆନ୍ସର ତ ଦେଇହେବ,
ହଁ,
କିନ୍ତୁ ଶବ୍ଦ ନାହିଁ ମୋ ପାଖରେ।
ଏଇଠି ଗୋଟିଏ କଥା ପଚାରିବି ଆପଣଙ୍କୁ ଯେ ପ୍ରୀତିର ମଦ, ଗଞ୍ଜେଇ ମଦ, ବ୍ରାଉନ୍ ସୁଗାରଠୁ ସେ ମଦ ଆହୁରି ଅଧିକ, କେମିତି ପ୍ରୀତିର ମଦକୁ ଆପଣ ପିଇଲେ?
ସେ ହେଇଯାଏ। ଆପଣ କେତେବେଳେ କେମିତି କୋଉଠାରେ ସେ ମଦ ପିଇବେ ଆପଣ ବି ଜାଣିନଥିବେ।
ସ୍ଥାନକାଳ ପାତ୍ର ନଥାଏ, ବୟସ ନଥାଏ, ଜାତି ନଥାଏ।
ସ୍ଥାନକାଳ ପାତ୍ର ନଥାଏ, ଆଖି ବୟସ ନଥାଏ, ଜାତି ନଥାଏ।
ହଁ ହଁ,
ଆବସଲ୍ୟୁଟଲି ଟ୍ରୁ। ଆଖିରେ ପିଅନ୍ତି ଆପଣ, ଓଠ ବି ଦରକାର ନାହିଁ ତା ପାଇଁ। ଆଖିରେ ଆଖିରେ ଆପଣ ନିଶା ହେଇଯିବ।
ଆଖିରେ କେମିତି ଆପଣ ପ୍ରେମରେ ପଡ଼ିଗଲେ?
ସେ ଗୋଟେ ଅନ୍ତରାତ୍ମାର ମିଳନ ସେଇଟା, ଯାହା ସହିତ ଯାହା ହବାର ଥିବ ଉପରବାଲାଙ୍କ ଠାରୁ ଲେଖା ହେଇକି ଆସିଥିବ, ଯେତେବେଳେ ଆପଣଙ୍କ ଦୃଷ୍ଟିଗୋଚରକୁ ସେ ଆସିବେ ଆପଣଙ୍କ ନିଶା ହେଇଯିବ।
ଯେଉଁ ପ୍ରଦୀପ ମାଝୀ କହୁଥିଲେ ଯେ ମୁଁ ପଣ କରିଥିଲେ ମୁଁ ମ୍ୟାରେଜ୍ କରିବିନି, ମୁଁ ହାତକୁ ଦିହାତ ହେବିନି, ଗଣମାଧ୍ୟମରେ ପ୍ରଶ୍ନ ଆମେ ବାରମ୍ବାର ଆପଣଙ୍କୁ ପଚାରିଛୁ, ପ୍ରଦୀପ ମାଝୀ ମ୍ୟାରେଜ୍ କରିବେ କି? ଆପଣ ସବୁବେଳେ ହସିକି ଏଡ଼େଇ ଦେଉଥିଲେ, ପୁଣି କେମିତି ବାଟବଣା ହେଇଗଲେ, ପୁଣି ସେ ବାଟକୁ ପଳେଇ ଆସିଲେ?
ବିଧିର ବିଧାନ ବୋଧେ ତାଙ୍କ ସହିତ ମୋର ପ୍ରେମ ଏବଂ ପରବର୍ତ୍ତୀ ସମୟରେ ବିବାହ ହେବାର ସ୍ୱୟଂ ଭଗବାନ ଲେଖିକି ପଠେଇଛନ୍ତି। କାରଣ ପ୍ରଭୁ ତୁଳସୀ ଦାସ କହିଛନ୍ତି ଯେ ବିବାହ, ଜନ୍ମ ଏବଂ ମୃତ୍ୟୁ ଇଏ ଉପରବାଲାଙ୍କ ହାତରେ, କେତେବେଳେ କୋଉଠି କ'ଣ ହବ ସେ ପୂର୍ବରୁ ଲିଖିତ ଆକାରରେ ଅଛି।
ଆଚ୍ଛା,
ତ ବୋଧେ ଥିଲା, ବହୁ ବିଳମ୍ବରେ ହେଲେ ମଧ୍ୟ ମୁଁ ପ୍ରେମରେ ପଡ଼ିଲି ଏବଂ ବିବାହ କଲି।
କିନ୍ତୁ ସାମ୍ବାଦିକଙ୍କୁ ପ୍ରେମ ଜଣେ ନେତା କରିଥିଲେ, କିଏ କେମିତି ପର୍ପୋଜ ହେଲା, କାହାକୁ ଭେଟ ହେଲା, କୋଉଠି ଭେଟ ହେଲା,
ଭେଟ ତ ଗୋଟେ ଅନ୍ୟ ଉପାୟରେ ହେଇଥିଲା।
ସେ ଉପାୟଟି କ'ଣ? ପୋଡ଼କାଷ୍ଟରେ ଟିକେ ଖୋଲିକି ମନ ଖୋଲିକି କଥା ହେବା।
ପ୍ରେମ ତ ହେଇଥିଲା ଫିଟନେସ୍ ଉପରେ, ଯେ କେମିତି ନିଜକୁ ନିଜେ ଫିଟ୍ ରହିବେ, ଏବଂ ତା ପାଇଁ ମୁଁ ଗୋଟେ ଟ୍ରେନର ଖୋଜୁଥିଲି।
ଆଚ୍ଛା,
ତ ମୋର ଜଣେ ଛୋଟ ଭାଇ ହେବେ ଯିଏକି ମୋତେ ପରିଚୟ କରାଇଥିଲେ ଯେ ସିଏ ରେଗୁଲାର ଜିମ୍ ଯାଆନ୍ତି ଆଉ ସେ ଗୋଟେ ଉତ୍କଳ ଅପଡେଟ୍ସ ନାଁରେ ଗୋଟେ ୱେବ୍ ପୋର୍ଟାଲ ବି କରିଛନ୍ତି, ନ୍ୟୁଜ୍ ପୋର୍ଟାଲ, ଏବଂ ସେ ହିଁ ମାନେ ଉପଯୁକ୍ତ ଟ୍ରେନରଟା ଖୋଜି ଦେଇପାରିବେ।
ଯେତିକି ସେ ଜାଣିଛୁ ସେ ବିଷୟରେ।
ଆଚ୍ଛା।
ତ ଏଭଳି ଭାବରେ ଆମର ପ୍ରଥମ ଦେଖା ହେଇଥିଲା। ଦେଖା ସାକ୍ଷାତ।
ଟ୍ରେନିଂ ଆପଣଙ୍କୁ ଦଉଥିଲେ ସୁଶ୍ରୀ ମ୍ୟାଡ଼ାମ?
ନୋ, ଟ୍ରେନିଂ କେବେ ଦେଇନାହାନ୍ତି।
ଆଉ?
ସେ ମୋତେ ଜଣକୁ ଭେଟ କରାଇଥିଲେ ଏବଂ ଜିମ୍ ଯେଉଁ ଗୋଟେ ବର୍ତ୍ତମାନ ସମୟରେ ମଧ୍ୟ ଭୁବନେଶ୍ୱର ଗୋଟେ ଭଲ, ସବୁଠାରୁ ଭଲ ଜିମ୍, ଲିଜେଣ୍ଡ ଜିମ୍ ଆପଣ ଜାଣିଥିବେ, ଲିଜେଣ୍ଡ ମସଲ୍ସ ଫ୍ୟାକ୍ଟ୍ରି।
ଆଚ୍ଛା।
ତ ତାଙ୍କ ଓନରଙ୍କ ସହିତ ମୋତେ ଭେଟଘାଟ କରାଇଥିଲେ ଏବଂ ସେଇଠୁ ମୁଁ ଏଠି ଜିମିଂ ଆରମ୍ଭ କରିଥିଲି।
ତାପରେ କ'ଣ ହେଲା?
ତାପରେ କଥାବାର୍ତ୍ତା ଆରମ୍ଭ ହେଲା, ତାପରେ ସ୍ନେହ ସମ୍ପର୍କ ବଢ଼ିଲା। ତାପରେ ସେ କୋରାପୁଟ ବୁଲିବାକୁ ଗଲେ, ଆମ ଅଞ୍ଚଳ ଦେଖିକି ବହୁତ ଖୁସି ହେଲେ, କେବେ ଯାଇନଥିଲେ ପୂର୍ବରୁ। ବହୁତ ସେ ସମୟରେ ପ୍ରାୟ ବୋଧେ ଜୁଲାଇ ମାସ, ଜୁନ୍ ଜୁଲାଇ ମାସ, ଜୁଲାଇ ମାସ ବହୁତ ସୁନ୍ଦର ଥାଏ, ବର୍ଷା ଝିପଝିପ ବର୍ଷା ସେ ସମୟରେ ଆରମ୍ଭ ହୋଇଥାଏ ସେ ଅଞ୍ଚଳରେ। ପରେ ଫେରିଲା ପରେ ସେ ମୋତେ ପ୍ରପୋଜ କଲେ।
କେବେ, ଏଇଟା କୋଉ ମସିହାର କଥା?
ଇଏ 2021, 21, 2021।
ଆଚ୍ଛା। ପର୍ପୋଜ କରି କ'ଣ ଆପଣଙ୍କୁ ଲେଖିଲେ ସୁଶ୍ରୀ ମ୍ୟାଡ଼ାମ? ପ୍ରଥମେ ପର୍ପୋଜ କଲେ, କ'ଣ ଲେଖିଥିଲେ? ମାନେ ମୋବାଇଲରେ, ମାନେ ମେସେଜରେ ପ୍ରପୋଜ କଲେ ନା ଦେଖାଇକି ପ୍ରପୋଜ କଲେ?
ଅବଭିୟସଲି ଆଜିକାଲି ତ ମାଧ୍ୟମ ହେଉଛି ହ୍ୱାଟ୍ସଅପ୍।
ଗୋଲାପ ଦେଲେନି?
ନା, ହ୍ୱାଟ୍ସଅପ୍ରେ 2 ଲାଇନ୍ ଲେଖିଥିଲେ।
କ'ଣ ଲେଖିଥିଲେ?
ଆମେ ଯେଉଁ ସାଙ୍ଗରେ ଟ୍ରାଭେଲ୍ କରୁଥିଲୁ କୋରାପୁଟରୁ ଭୁବନେଶ୍ୱର, ତ ସେ ମୋତେ ଲେଖିଥିଲେ ଯେ ମୁଁ ଆପଣଙ୍କ ହାତ ଧରିପାରିବି କି?
ହଁ ହଁ। ହାତ
ହାତ ଧରିପାରିବି କି ମାନେ can I hold your hand?
ପାଖରେ ପାଖରେ।
ହଁ, ମୁଁ ସାଇଡ଼୍ରେ ବସିଥିଲେ। ତ ମୁଁ ସେ ମେସେଜ ପଢ଼ିନଥିଲି।
ଆଚ୍ଛା
ଆମେ ହୋଲ୍ ନାଇଟ୍ ଟ୍ରାଭେଲ୍ କଲା ପରେ ସକାଳୁ ଆସିଲୁ। ସକାଳୁ ମୁଁ ଫ୍ରେଶନ୍ ଅପ୍ ହେଲି। ଫ୍ରେଶ୍ ହେଲା ପରେ ମୁଁ କିଛି ସମୟ ଶୋଇଲି, ତାପରେ ଉଠିକି ତାପରେ ମେସେଜଟା ପଢ଼ିଲି।
ଆଚ୍ଛା।
ତାପରେ ମୁଁ ତାଙ୍କୁ ମେସେଜ କଲି, ୱାଇ not ବୋଲି।
ତାହେଲେ ମିସ୍ କରିଗଲେ ସେ ସମୟଟି ଆପଣ?
ସେ ସମୟଟା ମିସ୍ କରିଗଲି।
ଟିକେ ଅବଶୋଷ ରହିଗଲା ମିସ୍ କରିବାଟା।
ନା, ଅବଶୋଷ ରହିନି, ଅଫସୋସ ରହିନି। ପରେ ମୁଁ ତାଙ୍କୁ ରେସ୍ପଣ୍ଡ କଲି, ପଜିଟିଭଲି ରେସ୍ପଣ୍ଡ କଲି।
ଆଚ୍ଛା, 3 ବର୍ଷ କାଳ ଏମିତି ଲଭ୍ ରିଲେସନ୍ ଚାଲିଲା?
ବିଲକୁଲ ଭଲ ପାଇବା ଥିଲା ବହୁତ।
ଆପଣ ମନା କରୁଥିଲେ ମ୍ୟାରେଜ କରିବା ପାଇଁ?
ନା, କିଏ କେତେବେଳେ କୋଉଠି ହୃଦୟ ଦେଇ ବସିବ, ତାର କିଛି ତ ଗୋଟେ ମାନେ ବାଧ୍ୟ ବାଧକତା ନଥାଏ କି ବନ୍ଧନ ନଥାଏ।
ହଁ ହଁ ହଁ।
ସେ ଆପେ ଆପେ ସ୍ୱତଃପ୍ରବୃତ୍ତ ଭାବେ ହେଇଯାଏ। ଆପଣ ଯେମିତି କହିଲେ ଯେ ଆଖିରେ ଆଖିରେ ନିଶା ହେଇଯାଏ, ମଦ ପିଇ ହେଇଯାଏ, ତ ସେୟା ହେଲା।
ହଁ। ଘରେ ଏଗ୍ରି ଥିଲେ କି ବାଧ୍ୟ ଘରେ କହିଲେ ମ୍ୟାରେଜ କରିବା ପାଇଁ?
ନା, ଘରେ ତ ସମସ୍ତେ ବ୍ୟାକୁଳ ହେଇକି ଥିଲେ ବହୁତ ଦିନ ହେଲା। ବିଶେଷ କରି ମୋ ମା ବାପା, ମୋର ବନ୍ଧୁବର୍ଗ, ମୋ ସାଙ୍ଗସାଥି ସମସ୍ତେ ଚାହୁଁଥିଲେ ଯେ ବାହା ହୁଅ, ଯାହା ବି କର ତମେ ବାହା ହୁଅ।
ଆଚ୍ଛା।
ଆଚ୍ଛା, ମୁଁ ସବୁବେଳେ ଆଭଏଡ଼ କରି ଚାଲିଥିଲି। ତ ଯେମିତି ମୁଁ ପ୍ରସ୍ତାବ ଦେଲି ମୋ ତରଫରୁ ଆମ ଘରେ, ବିଶେଷ କରି ମୋ ମାଆଙ୍କୁ କହିଲି, ସି ୱାଜ୍ ଭେରି ହ୍ୟାପି। ତାଙ୍କ ଦେହ ବି ଭଲ ନଥାଏ ଯେତେବେଳେ, ତ ସେ ଚାହିଁଲେ ଯେ ଶୀଘ୍ର ଶୀଘ୍ର ବାହାଘର କରିଦେବା। ପରବର୍ତ୍ତୀ ସମୟରେ ହେଲା, କିନ୍ତୁ ମୋ ମା ରହିପାରିଲେନି, ସେ ଶୁଭ ମୁହୂର୍ତ୍ତକୁ ଉପଭୋଗ କରିପାରିଲେନି।
ଗୋଟେ ଦୁଃଖ ରହିଗଲା ମନ ଭିତରେ ନିହାତି, କାରଣ ମା ଚାହୁଁଥିଲେ ପୁଅର ବାହାଘର ଦେଖିବା ପାଇଁ,
ବିଲକୁଲ, ବହୁତ ଦୁଃଖ ରହିଗଲା। ବିଲକୁଲ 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 ବିଲକୁଲ।
କିନ୍ତୁ ମା ଦେଖିପାରିଲେନି।
ନା, ଅଫସୋସ ରହିଗଲା ଜୀବନରେ ଗୋଟେ।
କାହିଁକି ଏତେ ବିଳମ୍ବ ହେଲା ତାହେଲେ? ମା ତ ଚାହୁଁଥିଲେ ଆପଣ ମ୍ୟାରେଜ କରିପାରିଥାନ୍ତେ, ଆଗରୁ ଦେଖା କରିଥିଲେ ସୁଶ୍ରୀ ମ୍ୟାଡ଼ାମ।
ନା, ବିଳମ୍ବ ମାନେ, ହଁ, ବିଳମ୍ବ ମାନେ ଇଲେକ୍ସନ୍ ଥିଲା, ଜଷ୍ଟ ପ୍ରିୟର ଟୁ ଇଲେକ୍ସନ୍, ଆଉ ଇଲେକ୍ସନ୍ ପ୍ରିପାରେସନ୍ ଚାଲିଥିଲା ବହୁତ ଜୋରସୋରରେ। ତ ସେଇ ସମୟରେ କରିବା ଠିକ୍ ନଥିଲା, ହେଇନଥାନ୍ତା। ମୁଁ ଭାବିଲି ଇଲେକ୍ସନ୍ ପରେ କରିବା, କିନ୍ତୁ ଇଲେକ୍ସନ୍ ସମୟରେ ହିଁ ଚାଲିଗଲା।
ଯେ ଏମିତି ଆଗରୁ ଆପଣ ପ୍ରେମରେ କେବେ ପଡ଼ିଛନ୍ତି ନା ଫାର୍ଷ୍ଟ ଟାଇମ୍ ପ୍ରେମ?
ଆପଣ ପଢ଼ିଛନ୍ତି ନା ନାହିଁ?
ପ୍ରେମରେ ତ ବହୁତ ଆସନ୍ତି, ବହୁତ ଯାଆନ୍ତି, ବହୁତ ପିଲା ପଡ଼ିଥାନ୍ତି।
ହୁଁ ହୁଁ
ତେଣୁ ମୁଁ ଆପଣଙ୍କୁ ଟିକେ ପ୍ରଶ୍ନ ପଚାରୁଛି। ଗୋଟେ କଥା ମନକୁ ଆସେ, ଗୋଟେ କବିତା ଅଛି, ସେ କବିତା ନିହାତି ଆପଣଙ୍କ ମନକୁ ଛୁଇଁବ ଯେ ପ୍ରେମ କି ଥରେ ଆସି ଥରେ ହୁଏ ଶେଷ, ଜଣଙ୍କୁ ଦେଲେ ସମ୍ପି ନ ରୁହେ ଅବଶୋଷ।
ହୁଁ
ଯେ ପ୍ରେମ କେବେ ସରେନି।
ନା, ସମସ୍ତଙ୍କର ଲାଇଫରେ କେହି ନା କେହି ଗୋଟେ କଲେଜ ଡେଜ୍ରେ, ୟୁନିଭର୍ସିଟିଜରେ ଆପଣଙ୍କର ମନ ମିଶିଥାଏ ବା ମନ ଚାହିଁଥାଏ କିଏ ଗୋଟେ ଜୀବନରେ ସାଥୀ ହୁଅନ୍ତି ବୋଲି, କିନ୍ତୁ ପ୍ରାୟ ସଫଳ ହୁଅନ୍ତି ନାହିଁ, ଅଧିକାଂଶ ସଫଳ ହୁଅନ୍ତି ନାହିଁ ପରବର୍ତ୍ତୀ ସମୟରେ।
ତେଣୁ କଲେଜରେ ପ୍ରେମରେ ପଡ଼ିଥିଲେ ପ୍ରଦୀପ ମାଝି,
ପ୍ରେମରେ ମାନେ ୱାନ୍ ସାଇଡେଡ୍ ଲଭ୍ ପଡ଼ିଲା ବେଳେ ତାର କିଛି ମାନେ ତାକୁ ସିରିୟସଲି ଆପଣ ନେଇପାରିବେନି, କିନ୍ତୁ ହୁଏ, ସମସ୍ତଙ୍କର ହୁଏ, ମୋର ବି ହେଇଥିଲା।
ଆପଣଙ୍କ ଆଡ଼ୁ ହେଇଥିଲା, ମାନେ ସେପଟୁ ସିଗ୍ନାଲ ମିଳିଲାନି?
ନା, ସେମିତି ନାହିଁ, ମାନେ ହୁଏନି ସେ ସିରିୟସ୍।
ହଁ।
ଆପଣ ଏକ ତ ପଢ଼ା ଥାଏ ଆପଣଙ୍କର, ଦ୍ୱିତୀୟରେ ଆପଣଙ୍କ କ୍ୟାରିୟର ପ୍ରତି ବହୁତ ଆପଣ ସେତେବେଳେ କନସିୟସ୍ ହେଇକି ଥାଆନ୍ତି, ମୁଁ ଆଗକୁ କ'ଣ କରିବି। ତାପରେ ଆପଣ ମୋଷ୍ଟଲି ବେରୋଜଗାର ହେଇକି ଥାଆନ୍ତି, ପିତାମାତାଙ୍କ ଉପରେ ଆପଣ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଇକି ଥାଆନ୍ତି।
କୋଉ କ୍ଲାସରେ ପଢ଼ିଥିଲେ ଆପଣ ପ୍ରେମରେ?
ଏଇ college +3, +2, plus not +2, +2 ଏବଂ +3 ଦୁଇଥର ହେଇଥିଲା, ଦୁଇଥର ହେଇଥିଲା।
ଥରେ, ଦୁଇଥର, କିନ୍ତୁ ସିଗ୍ନାଲ ମିଳିଲାନି ସେପଟୁ।
ନା, ସେମିତି ସିରିୟସନେସ୍ ନଥିଲା, ସିରିୟସନେସ୍ ନଥିଲା।
ତାହେଲେ ପ୍ରେମରେ ସଫଳ ହେଲେନି ଆପଣ ସେ ସମୟରେ।
ନା, କେବଳ ଚାହିଁ ମଧ୍ୟ ନାହିଁ। ମୋଷ୍ଟଲି ମୁଁ ସବୁବେଳେ ସାମାଜିକ କାମରେ ଇନଭଲ୍ଭ ହେବାକୁ ମୋର ସବୁବେଳେ ବହୁତ ଇଚ୍ଛା, ସମୟ ଦେବା ପାଇଁ, ଯେଉଁଟାକି ପରବର୍ତ୍ତୀ ସମୟରେ ମୋତେ ରାଜନୀତି ଆଡ଼କୁ ଟାଣି ଆଣିଲା।
କିନ୍ତୁ ଆପଣ ଏଠି ବିବାହ ଆୟୋଜନ ନ କରି ନବରଙ୍ଗପୁରରେ ଆପଣ ଗୋଆରେ ଆୟୋଜନ କଲେ, ଗୋଟେ ଏକ୍ସପେନ୍ସିଭ ମଧ୍ୟ, ଗୋଟେ ବ୍ୟୟବହୁଳ ହେଇଥିବ।
ନା, ମୁଁ ଆକ୍ଚୁଆଲି ଚାହୁଁଥିଲି ୟାକୁ ମାନେ ବହୁତ ଛୋଟ ଆକାରରେ ଏବଂ ବହୁତ ଦୂରରେ ୟାକୁ ଗୋଟେ ସେଲିବ୍ରେଟ୍ କରିବାକୁ ମୁଁ ଚାହୁଁନଥିଲି। ଗୋଟେ ସେଲିବ୍ରେସନ୍ ଆକାରରେ ନ ହଉ, ଅତି ଛୋଟ ଆକାରରେ, ଅତି କମ୍ ଗେଷ୍ଟରେ ଗୋଟେ କାର୍ଯ୍ୟ ସମ୍ପାଦନ ହଉ।
ଆଚ୍ଛା,
ମାନେ ଯେମିତିକି ରାଜନୈତିକ ନେତାମାନେ ପ୍ରୋଗ୍ରାମ କରନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆସିବେ, ଭୋଜି ଖାଇବେ, ଗୋଟେ ପର୍ବ ଚାଲିବ, ସେଇଭଳିଆ ମୋର କରିବାର ଇଚ୍ଛା ନଥିଲା, କେବେ ବି ନଥିଲା ମୋର। ତ ଏଣୁକରି ମୁଁ ଚାହିଁଲି ବାହାରେ ଦୂରରେ ଅତି ଅଳ୍ପ ଲୋକଙ୍କ ମଧ୍ୟରେ, ଅତି ଅଳ୍ପ ଗେଷ୍ଟଙ୍କ ମଧ୍ୟରେ ସମ୍ପାଦନ ହେଇଯାଉ, କାରଣ ମୋର ଇଚ୍ଛା ଥିଲା ଆକୁ ମୁଁ ଗୋଟେ ଆଡ଼ମ୍ବରପୂର୍ଣ୍ଣ କରିବାକୁ ଚାହୁଁନଥିଲି କେବେ।
କିନ୍ତୁ ଭୁବନେଶ୍ୱରରେ କରିପାରିଥାନ୍ତେ।
ଏଇ ସମୟରେ ମୋ ମେଣ୍ଟାଲ କଣ୍ଡିସନ ବି ଏକ ତ ପରମିଟ୍ କଲା ନାହିଁ, ମୋର ବୟସ ଦୃଷ୍ଟିରୁ, ମୋର ସମୟ ଦୃଷ୍ଟିରୁ, ଏବଂ ଏଠି କଲେ ଗୋଟେ ବହୁତ ବହୁତ କିଛି ମୋତେ କରିବାକୁ ପଡ଼ନ୍ତା, ମୁଁ କାହାକୁ ଛାଡ଼ିଥାନ୍ତି।
ଆଚ୍ଛା, ଲୋକ ସମ୍ପର୍କ ଦୃଷ୍ଟିରୁ ଆପଣ କହୁଛନ୍ତି।
ବହୁତ ଜଣଙ୍କ ସହିତ ମୋର ମାନେ ହଜାର ହଜାର ସଂଖ୍ୟାରେ ମୋତେ ଲୋକ ଇନଭାଇଟେସନ୍ କାର୍ଡ଼ ଦେଇଛନ୍ତି ମୋର ଜୀବନ କାଳ ବି। ସମସ୍ତଙ୍କୁ ଡାକିବି, ପଲିଟିକାଲ ଲିଡର୍ସକୁ ଡାକିବାକୁ ପଡ଼ିବ, ସାଙ୍ଗସାଥିଙ୍କୁ ଡାକିବାକୁ ପଡ଼ିବ, ବହୁତ କିଛି କରିବାକୁ ପଡ଼ିଥାନ୍ତା, ଯେଉଁଟାକି ମୋ ପକ୍ଷରେ ମାନେ ସମୟ ସାପେକ୍ଷ ନଥିଲା ଏବଂ ମୋର ମାନେ ଅସମର୍ଥତା ମୁଁ ଦେଖିଲି ଯେ ମୁଁ ବର୍ତ୍ତମାନ ସମୟରେ ମୁଁ ସମର୍ଥ ନୁହେଁ ଏସବୁ କରିବା ପାଇଁ।
ଆଚ୍ଛା,
ଇଭେନ୍ ଏଇ ପ୍ରୋଗ୍ରାମରେ ମଧ୍ୟ ମୋର ବହୁତ ସାଙ୍ଗସାଥି, କ୍ଲାସମେଟ୍, ବହୁତ ବନ୍ଧୁବର୍ଗ ମଧ୍ୟ ଡାକିବାକୁ, ମାନେ 30-40 ଜଣ ଟୋଟାଲ ଯାଇଥିଲେ, ତ ସମସ୍ତେ ମୋ ଉପରେ ଖପା ହେଇକି ବସିଛନ୍ତି ଏବେ ମଧ୍ୟ।
ଏ ଯେଉଁ ପୁରୁଣା ପ୍ରେମ ସମ୍ପର୍କରେ ସୁଶ୍ରୀ ମ୍ୟାଡ଼ାମକୁ ଆପଣ କହିଛନ୍ତି ଯେ ମୁଁ ଏମିତି ଲଭ୍ କରୁଥିଲି?
ହଁ, ଟିକେ ଟିକେ କହିଛି।
କ'ଣ କହିଲେ ସେ?
ନା, କିଛି ରିଆକ୍ସନ୍ ଦେଲେନି।
ଟିକେ ରିଆକ୍ସନ୍ ହେଇଥିବ ଯାହାହେଲେ ବି।
ହଁ, ସେମିତି ଟିକେ ମାନେ ଯେମିତି ଝିଅମାନେ, ହଁ, ବାସ୍ ମୁହଁ ମୋଡ଼ି ଦିଅନ୍ତି, ଟିକେ ମୁହଁ ମୋଡ଼ି ଦିଅନ୍ତି, ବାସ୍ ସେତିକି।
ଫୁଲେଇ ହୁଅନ୍ତି କି ଟିକେ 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 ମୁହଁ ମୋଡ଼ି ଦିଅନ୍ତି। ଆଚ୍ଛା, ଆପଣଙ୍କୁ କ'ଣ ଡାକନ୍ତି ଭାଉଜ ବା ସୁଶ୍ରୀ ମ୍ୟାଡ଼ାମ କ'ଣ ଡାକନ୍ତି ଆପଣଙ୍କୁ? ଯେମିତିକି ଗାଁ ଗହଳିରେ ଡାକନ୍ତି ନା, ଯେମିତି ଗାଁ ଗହଳିରେ ଡାକନ୍ତି ହେଇଟି ହଇ କିଏ, ବା ଆପଣଙ୍କର ଯେଉଁ ଭତରା ସମାଜର କ'ଣ ଡାକନ୍ତି?
ନା, ଆଗରୁ ତ ମୋତେ ସାର୍ ହିଁ ବୋଲି ଡାକୁଥିଲେ। ନା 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 ନା, ପୂର୍ବରୁ ସାର୍ ବୋଲି ଡାକୁଥିଲେ, ବର୍ତ୍ତମାନ ଶୁଣନ୍ତୁ ବୋଲି ଡାକୁଛନ୍ତି ଆଉ।
ଶୁଣନ୍ତୁ, ନାଁ ଧରୁନାହାନ୍ତି।
ହୁଁ, ନା ନା
ଆପଣଙ୍କ ସମାଜରେ ନାଁ ଧରନ୍ତିନି, ଆମେ ଶୁଣୁଛୁ ଭତରା ସମାଜରେ ଆଦୌ ସ୍ୱାମୀଙ୍କ ନାଁ ଧରନ୍ତିନି କେହି।
ନା ନା, ବିଲକୁଲ ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ। ଏ ଗୋଟେ ଅପରାଧ ଭଳିଆ ଗଣନା କରାଯାଏ।
ଯେ ଡାକନ୍ତି ହେଇଟି ହଇ କିଏ, ଶୁଣୁଛ କି, ବା ପୁଅ ଝିଅଙ୍କ ନାଁ ଧରି ଡାକନ୍ତି
ନା, ସେମିତି ନୁହଁ। ହଁ, ଟିକେ ସମ୍ବୋଧନ ନା ଧରିବା ପୁରା ଆମର ନାହିଁ।
ନା ପୁଅ ଝିଅଙ୍କ ନାଁ ଗେଲରେ ଆପଣ କ'ଣ ଡାକନ୍ତି?
ହଁ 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 ହଁ।
ଗେଲୁ ଧନ ସୁନା ପୁଚୁ ନା କ'ଣ ଭାଉଜଙ୍କୁ, ମାନେ ଆପଣଙ୍କ ୱାଇଫଙ୍କୁ
କାହାକୁ? ନାଇଁ, ସେମିତି ଡାକେ ନର୍ମାଲି ସଙ୍ଗୀତା ବୋଲି ଡାକେ, ସୁଶ୍ରୀ ବୋଲି ଡାକେ।
ଆଉ କ'ଣ ଡାକନ୍ତି? ଗେଲୁ ଡାକନ୍ତିନି?
ନା ନା ନା
ଗେଲରେ ଆଉ କ'ଣ ଡାକନ୍ତି?
ନା, ଜଷ୍ଟ ଖାଲି ନା ଧରି ଡାକେ,
ହେଁ, ନା ଗେଲରେ ତ କ'ଣ ଡାକୁଥିବେ କିଛି ନାଁଟା?
ବେବି।
ବେବି ଡାକନ୍ତି ଆପଣ। ସେ ଡାକନ୍ତି କ'ଣ?
ରାଇଟ୍।
ଶୁଣନ୍ତୁ।
ସେ ବି ବେବି ବୋଲି ଡାକନ୍ତି।
ଆଉ ମଝିରେ କହନ୍ତି ଶୁଣନ୍ତୁ।
ଶୁଣନ୍ତୁ।
କେମିତି କୋଉ ଡାକନାଟା ଆପଣଙ୍କୁ ବେଶୀ ଭଲ ଲାଗେ?
ନା, ବେବି ବୋଲି ଡାକିଲେ ଭଲ ଲାଗେ ନର୍ମାଲି, ଆଜିକାଲିକା ଟ୍ରେଣ୍ଡ।
ଯେମିତି ମାୟାଧର ମାନସିଂହ କହିଥିଲେ, ସକାଳେ ଡାକନ୍ତି ତମେ ତମେ ବୋଲି, ସେ ତମର ମୂଲ୍ୟ ନାହିଁ, ତମେ ଯେତେବେଳେ ତମେ ବୋଲି ଡାକ ଏତେ ମିଠା କାହିଁ ପାଇଁ।
ହୁଁ।
ସେ ଯେତେବେଳେ ଡାକନ୍ତି ସେ ମିଠା କେତେ ଲାଗେ ଆପଣଙ୍କୁ? ତମେ ଡାକିଦେଲେ,
ଭଲ ଲାଗେ, ବହୁତ ଭଲ ଲାଗେ। ଗୋଟେ ସଫ୍ଟନେସ୍ ଥାଏ ସେ ଭଏସରେ ଏବଂ ସେଇ ଆଳାପରେ, ସଫ୍ଟନେସ୍, କୋମଳ ଆତ୍ମୀୟତା ଥାଏ।
ତମେ ବୋଲି ଡାକନ୍ତି, ଆତ୍ମୀୟତା। ପ୍ରଦୀପ ବାବୁ, ଗୋଟେ କଥା ହେଉଛି ଯେ ମନ୍ମଥ ରାଉତରାୟ ମ୍ୟାରେଜ କଲା ପରେ ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କୁ ଭେଟ ହେଇଥିଲା, ଯାଇଥିଲେ ଆଶୀର୍ବାଦ ନେବା ପାଇଁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ।
ହଁ ହଁ। ହୁଁ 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 ହୁଁ।
ଆପଣ ଯିବେନି?
ମୁଁ ଜଗନ୍ନାଥଙ୍କ ପାଖକୁ ଯିବି, ଯାଇନି, ମୋର ଯିବାର ଥିଲା, ସଂକ୍ରାନ୍ତି ଗୁଡ଼ା କ'ଣ ପଡ଼ିଲା ବୋଲି ମନା କଲେ, ତ ମୁଁ କାଲି ପରଦିନ ଆଡ଼କୁ ଜଗନ୍ନାଥ ମନ୍ଦିର ଯିବି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବି।
ଆଉ ଏଠି ନବୀନ ପଟ୍ଟନାୟକ ଆଉ ଭିକେ ପାଣ୍ଡିଆନ?
କେବେ ସମୟ ମିଳିଲେ ଯିବା, ନିଶ୍ଚିତ ଭାବରେ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଖା କରିକି ଆସିବା, ତାଙ୍କ ଆଶୀର୍ବାଦ ନେବା। ସେ ଗୋଟେ ଫାଦରଲି ଫିଗର ଆମ ସମସ୍ତଙ୍କ ପାଇଁ।
ଭିକେ ପାଣ୍ଡିଆନ? ଭିକେ ପାଣ୍ଡିଆନ?
ହଁ, ସେ ଯଦି ଥିବେ ତାଙ୍କ ସହିତ ବି ଦେଖା ହେବ ନିହାତି ଭାବରେ। ଯଦି ଥିବେ ମୁଁ ତାଙ୍କ ସହିତ ବି ଦେଖା କରିବି, ଯଦି ଥିବେ।
ଆଚ୍ଛା, ଯେ କିନ୍ତୁ ଆପଣ ଏଠି ବିବାହ କଲେ ଭୋଜି ମଧ୍ୟ କହୁଛନ୍ତି ଆପଣ ଦେବେ 2-3 ମାସ ଭିତରେ, ନବରଙ୍ଗପୁରରେ ଭୋଜି ଦେବେ।
ହଁ, ମୁଁ ତ ଗୋଟେ ଚିନ୍ତା କରିଛି, ସମସ୍ତଙ୍କୁ ଡାକିକି ଗୋଟେ ଆପ୍ୟାୟିତ କରିବା ନିହାତି ଆବଶ୍ୟକ ଅଛି ଗୋଟେ।
କିନ୍ତୁ ସମାଜ ବୟକଟ କରିସାରିଲାଣି। ଆପଣ ଏପଟେ ହାତ ଗଣ୍ଠି ପଡ଼ିଛି, ଏପଟେ ଏଠି ଏନ୍ଜୟ ଚାଲିଛି, କିନ୍ତୁ ସେପଟେ
ହଁ, ଏଣୁକ ଟିକେ ବିଳମ୍ବ ନା, ନା, ଏଣୁକ ଟିକେ ବିଳମ୍ବ ହବ।
ଏପଟେ ଭତରା ସମାଜ ଆପଣଙ୍କୁ, ଆପଣଙ୍କ ସମାଜ ଆପଣଙ୍କୁ ବାସନ୍ଦ କରିଦେଲା।
ହଁ, ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଆମେ ସବୁ ଇଣ୍ଡିଜେନିୟସ୍ କମ୍ୟୁନିଟିରୁ ବିଲଙ୍ଗ କରୁଛୁ, ମାନେ ଆଦିମ ମନୁଷ୍ୟ ବୋଲି କହିଲେ ହବ। ଆଦିବାସୀ ମାନେ ଆଦିମ ମନୁଷ୍ୟ, ଆମେ ସବୁ ଗୋଟେ ଡିଫରେଣ୍ଟ ରେସ୍ ଆମର। ତ ଆମ ସମାଜ ଲୋକ ନର୍ମାଲି ଚାହାନ୍ତି ଯେ ଆମର ଯେଉଁ ଭାଷା, ଚାଲିଚଳନ, ପରମ୍ପରା, ରୀତିନୀତି, ବିଧି ଯାହା ବି ଅଛି ଏସବୁ ବଞ୍ଚିକି ରହୁ ଏବଂ ସେଥିରେ କୌଣସି ପ୍ରକାର ଗୋଟେ ମିକ୍ସ ନ ହଉ ବା ଏଣୁକରି କିଛି ଗୋଟେ ରେଷ୍ଟ୍ରିକ୍ସନ୍ ରହିଛି ସମାଜ ଭିତରେ। ଆମେ ତାକୁ ସମ୍ମାନ ଦେଉଛୁ ମଧ୍ୟ।
ନାଇଁ, ସେ କାହିଁକି ବାସନ୍ଦ କଲେ?
ନା, ତାକୁ ଆମେ ସମ୍ମାନ ବି ଦେଉଛୁ ଏବଂ ନା, ଉତ୍ସାହିତ କରନ୍ତି ନାହିଁ।
ମାନେ ଜାତିରେ ବାହା ହେଲେନି ବୋଲି?
ନର୍ମାଲି ଟ୍ରାଇବାଲ, ଯେତେ ସବୁ ଟ୍ରାଇବାଲ କମ୍ୟୁନିଟି ଅଛି ଓଡ଼ିଶାରେ, ସେମାନେ କେବେ ବି ଉତ୍ସାହିତ କରନ୍ତି ନାହିଁ ଜିନିଷକୁ।
ମାନେ ଯୋଉ ଅନ୍ୟ ଜାତିରେ ବାହା ହେବା।
ବିଲକୁଲ। କିନ୍ତୁ ଯୁଗ ବଦଳି ଯାଇଛି, ସମୟ ବଦଳି ଯାଇଛି, ସେ ସମୟ ଆଉ ନାହିଁ। ଏଣୁକରି ଆମେ ତାକୁ ଆମ ରୀତିନୀତିରେ ଆମେ ତାଙ୍କୁ ବୁଝେଇବୁ ଏବଂ ଯାହା ବି ସେମାନଙ୍କ ନିର୍ଦ୍ଦେଶ ରହିବ ତାକୁ ପାଳନ କରିବୁ।
ଯୋଉ ପ୍ରଦୀପ ମାଝି ଜାତିବାଦ, ଯୋଉ ପ୍ରଦୀପ ମାଝି ଧର୍ମୀୟ ଯୋଉ ଅନ୍ଧବିଶ୍ୱାସ କୁସଂସ୍କାର ବିରୁଦ୍ଧରେ ଲଢ଼ନ୍ତି, ଯୋଉ ପ୍ରଦୀପ ମାଝି ଧର୍ମାନ୍ତର ବିରୁଦ୍ଧରେ ଲଢ଼ନ୍ତି, ତାଙ୍କୁ ଗୋଟେ ଜାତି ବାସନ୍ଦ କରିବ, ଏ କଥାକୁ ଆପଣ କିଭଳି ହଜମ କରୁଛନ୍ତି?
ନା, ୟା ତ ଦେଖନ୍ତୁ, ଆଜିକାର ସମାଜରେ ତ ଗ୍ରହଣୀୟ ନୁହଁ, କିନ୍ତୁ ଯେହେତୁ କି ସମାଜର କିଛି ବ୍ୟକ୍ତି ବିଶେଷ, କିଛି ମୁଖିଆ ଲୋକ ୟା ଉପରେ ପ୍ରଶ୍ନ ଉଠେଇଛନ୍ତି ବା ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ସେମାନଙ୍କୁ ଠିକ ଭାବରେ ଆମେ ଅବଗତ କରାଇବା ଆମର ନିହାତି ଆମର ଧର୍ମ।
ୟା ପଛରେ ଷଡ଼ଯନ୍ତ୍ର ଅଛି କି?
ମୁଁ ଭାବୁନି ସେମିତି କିଛି ଷଡ଼ଯନ୍ତ୍ର ଥିବ ବୋଲି। ଚିରାଚରିତ ପ୍ରଥା ଏଇଟା ଗୋଟେ ଷଡ଼ଯନ୍ତ୍ର। ମୁଁ ସେମିତି ମୋ ଆଇଡ଼ିଆରେ ଆସୁନି।
ଭତରା ସମାଜ ଆପଣ କେମିତି ତାଙ୍କୁ ମାନଭଞ୍ଜନ କରିବେ? ଆପଣଙ୍କୁ ତ ବାସନ୍ଦ ହେଇଛି।
ନା, ଆମର କିଛି ସିଷ୍ଟମ ଅଛି।
କ'ଣ ସିଷ୍ଟମ ଅଛି?
ଆମେ ଯେମିତି ଲିଖିତ ଭାବରେ ଦେବୁ ତାଙ୍କୁ ଯେ ଏଇ ପରିସ୍ଥିତିରେ ଏଇଆ ହେଲା ଆଉ ୟାକୁ ଏଭଳି ଭାବରେ ଆମେ ସମାଧାନ କରିବାକୁ ଚାହୁଁଛୁ, ତ ସେ ଉପାୟରେ ହେଇପାରିବ।
ଲେଖିବେ, କ'ଣ ଲେଖିବେ ଆପଣ?
ଲେଖିବୁ, ଆମର ଯେଉଁ ସମାଜର ଯେଉଁ ମୁଖିଆମାନେ ଅଛନ୍ତି, ଯେଉଁ କମିଟି ଗୋଟେ ଅଛି, କମିଟିକୁ ଜଣାଇ ଦିଆଯିବ ଯେ ଏଭଳିଆ ଗୋଟେ ଆମେ କାମ କରିଛୁ। ମାନେ ଆମ ପୁଅ, ମୋ ବାପା ଲେଖିବେ ଧରି ନିଅନ୍ତୁ, ମୋ ପୁଅ ଏମିତିଆ ଅନ୍ୟ ଜାତିର ଝିଅକୁ ବିବାହ କରିଛନ୍ତି, ତାଙ୍କୁ ଜାତିରେ କୂଳରେ ମିଶାଯାଉ।
ଫାଇନ୍ ଦେବେ ଆପଣ?
ହଁ, କିଛି ଅଛି, ଆମ ସିଷ୍ଟମ ଅଛି, କିଛି ଫାଇନ୍ ଦେବେ, ଭୋଜି ଦେବେ, ସେମାନଙ୍କ ସହିତ ଆପଣମାନେ ଆଲୋଚନା କରିବେ, ଗୋଟେ ମିଟିଂ ବସିବ ତା ପାଇଁ ଗୋଟେ ଅଛି।
ତାହେଲେ ଗୋଟେ ଦଣ୍ଡ ନୁହେଁ?
କାଇଣ୍ଡ ଅଫ୍ ଗୋଟିଏ ପ୍ରକାର।
ଜଣେ ରାଜନୈତିକ ନେତା ଫାଇନ୍ ଦେବେ, ଜଣେ ରାଜନୈତିକ ନେତା କ୍ଷମା ମାଗିବେ।
ନାଇଁ, ସମାଜ ସବୁଠାରୁ
ଯେ ଯେକୌଣସି ଜାତିରେ, ଯେକୌଣସି ଧର୍ମରେ, ଯେକୌଣସି ଲୋକକୁ ଜଣେ ମ୍ୟାରେଜ କରିପାରିବ, ଅସୁବିଧା କୋଉଠି ରହିଲା?
ନାଇଁ, ସମାଜ ସବୁଠାରୁ ଉର୍ଦ୍ଧ୍ୱରେ, ନିଜ ସମାଜ। ଆଉ କିଛି ଜିନିଷ ସମାଜର ମାନିବାକୁ ପଡ଼େ।
ପ୍ରଦୀପ ମାଝୀଙ୍କ ମନରେ ଭୟ ଅଛି କି ଯେ ଭତରା ସମାଜର ଗୁଡ଼ାଏ ଭୋଟ ଅଛି ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ, ଯଦି ଆପଣ ଆପୋଲୋଜି ନ କରିବେ ବା ଆପଣ କ୍ଷମା ନ ମାଗିବେ, ଭୋଟ ପକେଟରୁ ଚାଲିଯିବ?
ନା, ନା, ଶୁଣନ୍ତୁ, ସେଇ ତ ମୁଁ କେବେ ସେଇ ଏଙ୍ଗେଲରେ ମୁଁ କେବେ ଦେଖିନି। ଯଦି ଭତରା ସମାଜର ଭୋଟ ଗୋଟିଏ ରାଜନେତାକୁ ବା ଗୋଟିଏ ନିଜ ଜାତିର ନେତାକୁ, ମାନେ ଭତରା ଜାତିର ଗୋଟେ ଲିଡରକୁ ଯଦି ସମ୍ପୂର୍ଣ୍ଣ ଭାବେ ପଡ଼ୁଥାନ୍ତା, ତାହେଲେ ଭତରା ଲୋକ ଆମ ଅଞ୍ଚଳରେ କେବେ ହାରି ନଥାନ୍ତେ।
ଜିତେଇ ଦିଅନ୍ତା,
କାରଣ ଆମେ ହିଁ ମେଜରିଟି। କୋଟପାଟ ଠାରୁ ଆରମ୍ଭ କରି ଚନ୍ଦାହାଣ୍ଡି ପର୍ଯ୍ୟନ୍ତ ସେ ଏରିଆରେ ଖାଲି ଭତରା ଲୋକ ହିଁ ଅଛନ୍ତି। 70% ପପୁଲେସନ୍ ଆମର।
ନାଇଁ, ଆପଣ ଡାକିକି ମିଶି ଆଗରୁ କଥା ହେଲେନି ସମାଜ ସହିତ ଯେ ମୁଁ ଗୋଟେ ଏମିତି ମ୍ୟାରେଜ କରିବା ପାଇଁ ଯାଉଛି?
ହଁ, କରିଥିଲେ ଭଲ ହେଇଥାନ୍ତା, ବଟ୍ ସେମିତି ସମୟ ହେଲାନି ମୋ ପାଖେ। ବହୁତ କମ୍ ସମୟରେ ସବୁ ଆରେଞ୍ଜମେଣ୍ଟ ହେଲା, ଏଣୁକରି ସମୟ ହେଲାନି।
ଭୁଲ ହେଇଗଲା ବୋଧେ?
ଭୁଲ ତ କହିବିନି, ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ତାକୁ ଆମେ ରେକ୍ଟିଫାଏ କରିବୁ, ତାକୁ ଠିକ୍ କରିବୁ।
କେବେ କରିବେ?
ସର୍ଟଲି କରିବୁ।
ଭୋଜି କେମିତି ହବ?
ଯଦି ସବୁ ସରିଲା ପରେ ଦେଖିବା, ଚିନ୍ତା କରିବା କେମିତି କରାଯାଇପାରେ।
କେତେ ଲୋକଙ୍କୁ ନେଇ କରିବେ?
କଲେ ତ ବଡ଼ ଆୟୋଜନ କରିବାକୁ ପଡ଼ିବ, ଏଣୁକରି ମୁଁ ଟିକେ ଚିନ୍ତା କରୁଛି ତା ଉପରେ କ'ଣ କରାଯିବ ଏକ୍ଜାକ୍ଟ।
ସମସ୍ତଙ୍କୁ ଡାକିବାକୁ ପଡ଼ିବ।
ଆଚ୍ଛା, ପ୍ରଦୀପ ଭାଇ, ଆଉ ଗୋଟେ କଥା ମନକୁ ଆସୁଛି, ମ୍ୟାରେଜ ପରେ ଆପଣ ବହୁତ ଗ୍ଲାମର ଦିଶୁଛନ୍ତି।
ସତରେ?
ହଁ, ବହୁତ ସୁନ୍ଦର।
ଆଚ୍ଛା।
ଆମେ ଦେଖିପାରୁଛୁ ଆପଣଙ୍କର ହସ ହସ ବଦନରୁ।
ହଁ।
ଏତେ କାହିଁକି ଆପଣ ପୁରା ଚକଚକ କରୁଛନ୍ତି?
ମୁଁ ଆଗରୁ ମଧ୍ୟ ଗ୍ଲାମରିୟସ୍ ଥିଲି। ଏବେ ମାନସିକ ଚାପଗ୍ରସ୍ତ ହେଇକି ବହୁତ ଡାଉନ୍ ହେଇଯାଇଛି।
କାହିଁକି ମାନସିକ ଚାପଗ୍ରସ୍ତ ହେଇଥିଲେ?
Due to debacle, political debacle and other ବହୁତ ଗୁଡ଼ାଏ ସମସ୍ୟା ରହିଛି ଜୀବନରେ, ତ ତାକୁ ମୁଁ ସମାଧାନ କରିପାରୁନି ଠିକ ସମୟରେ। ଅଦରୱାଇଜ
କ'ଣ ଏମିତି ଆପଣ ଖାଉଛନ୍ତି ଏତେ ଫିଟ୍ ରହୁଛନ୍ତି, ଏତେ ସ୍ଲିମ୍ ଆପଣ ପୁରା ପୁରା ଫିଟ୍?
ନା ବହୁତ ଆପଣ mostly non oily food, non masala food ଏବଂ ସଲ୍ଟ ଆଉ ସୁଗର କମ୍ କରିଦେବେ ତ ଆପଣ ଗ୍ଲୋ କରିବେ।
ପ୍ରଦୀପ ମାଝି ସକାଳୁ କ'ଣ ଖାଆନ୍ତି?
ଆଣ୍ଡ ୱାଟର ଇନଟେକ୍ ଯଦି ବଢ଼େଇ ଦେବେ ସଫିସିଏଣ୍ଟ, ତ ଆପଣ ଗ୍ଲୋ କରିବେ।
ପ୍ରଦୀପ ମାଝି ସକାଳୁ କ'ଣ ଖାଆନ୍ତି?
ବିଲକୁଲ, ମାନେ ଫ୍ରୁଟ୍ସ ଏବଂ ଭିଜା ବାଦାମ, ଭିଜା ମୁଗ, ଏଭଳିଆ ସବୁ। ଆଜିକାଲି ମୁଁ ହର୍ବାଲାଇଫ୍ ସେକ୍ ମଧ୍ୟ ପିଉଛି ସକାଳୁ ଏବଂ ଏଫ୍ରେସ୍ ପିଉଛି। ତ ଏଭଳିଆ।
ଦ୍ୱିପହରେ କ'ଣ ଖାଆନ୍ତି? ଦ୍ୱିପହରେ କ'ଣ ଖାଆନ୍ତି?
ଦ୍ୱିପହରେ ମୋଷ୍ଟଲି ରାଇସ୍ ଆଭଏଡ଼ କରୁଛି। ଏ କିଛି ଦିନ ହେଲା ମୋର ଟିକେ ଡିଷ୍ଟର୍ବାନ୍ସ ହେଇଛି, ରାଇସ୍ ମୁଁ ଖାଏନି। ଭେଜିଟେବୁଲ୍ସ ଉପରେ ଫୋକସ୍ ବହୁତ ରହେ। ଅଧିକାରୁ ଅଧିକା ଭେଜିଟେବୁଲ୍ସ କେମିତି ଖାଇବେ। ମଟନ୍ ଟିକେ ଆଭଏଡ଼ କରେ ପ୍ରାୟ ସବୁବେଳେ। ତ ଖାଇଲେ ଆପଣ ଗ୍ଲୋ କରିବେ।
ମଟନ୍ ବେଶୀ ଖାଆନ୍ତିନି?
ନା, ବିଲକୁଲ, ମାନେ ବହୁତ କମ୍, ବର୍ଷରେ 5 ଥର ଖାଉଥିବି, 5-10 ଥର ବାସ୍।
ମାତ୍ର କେବଳ ଫଳମୂଳ ଖାଉଛନ୍ତି ଆପଣ?
ବହୁତ ବଢ଼େଇଛି। ଏଇ ମ୍ୟାରେଜ୍ ପାଇଁ ଟିକେ ଡିଷ୍ଟର୍ବାନ୍ସ ହେଇଯାଇଛି, ପୁଣି ଷ୍ଟାର୍ଟ ହେଇଯିବ 2-3 ଦିନ ଭିତରେ।
ଆଚ୍ଛା, ସୁଶ୍ରୀ ମ୍ୟାଡ଼ାମ ଆପଣଙ୍କୁ କ'ଣ ରୋଷେଇ କରିକି ଦିଅନ୍ତି?
ଏଇ 3 ଦିନ ହେଲା ଖାଲି ଭାତ, ଡାଲି, ତରକାରୀ, ଯେଉଁ ଆମର ଓଡ଼ିଆ ଫୁଡ଼୍ ଖାଲି ରୋଷେଇ ଚାଲିଛି। କିନ୍ତୁ କହିଛି କାଲିଠାରୁ ସବୁ ବନ୍ଦ କରିବା ପାଇଁ। ଆଜି ରାତିରେ ଆମର ଜିମ୍ ଷ୍ଟାର୍ଟ ହେବ। ପ୍ରଥମେ ଆମେ ଜିମ୍ ଯିବୁ ଆଫ୍ଟର ମ୍ୟାରେଜ୍ 2 ଜଣ ମିଶିକି। ଆଜି ପ୍ଲାନ୍ ହେଇଛି ରାତିରେ ଜିମ୍ ଯାଇକି କାଲିଠୁ ପୁରା ଡାଇଟ୍ରେ ରହିବ ପୁରା।
ଆଚ୍ଛା, ତାଙ୍କର ହାତ ତିଆରି ଖାଦ୍ୟ କ'ଣ ଆପଣଙ୍କୁ ଭଲ ଲାଗେ?
She is very good cook, ବହୁତ ବଢ଼ିଆ ରୋଷେଇ କରନ୍ତି।
କ'ଣ କ'ଣ କରନ୍ତି ରୋଷେଇ?
ସବୁ ଆଇଟମ୍, କଣ୍ଟିନେଣ୍ଟାଲ, ଇଣ୍ଡିଆନ୍ ଫୁଡ଼୍ସ ସବୁ perfect, all kind North Indian food, South Indian Mostly omelette, ବହୁତ ବଢ଼ିଆ ଅମଲେଟ୍ ତିଆରି କରନ୍ତି।
କୋଉ ଫୁଡ୍ ତାଙ୍କ ହାତରୁ ଖାଇବାକୁ ବେଶୀ ଭଲ ଲାଗେ? ଅଣ୍ଡା ଆମଲେଟ୍।
ହଁ, ଅମଲେଟ୍, ଭେଜ୍ ଅମଲେଟ୍, ମାନେ ମସଲା ଅମଲେଟ୍ ବହୁତ ବଢ଼ିଆ ତିଆରି କରନ୍ତି।
ତେଣୁ ଆପଣ ସେଗୁଡ଼ା ଖାଇକି ଫିଟ୍ ରହୁଛନ୍ତି।
ମୁଁ ଆଗରୁ ହିଁ ଫିଟ୍ ହେଇକି ଅଛି।
କେତେ ସମୟ ଆପଣ ଯୋଗ କରନ୍ତି?
ଯୋଗ ତ ବ୍ୟାୟାମ କରେ, ମାନେ ଏକ୍ସରସାଇଜ କରେ 1 ଆୱାର, 1 ଆୱାର।
ହଁ, ବ୍ୟାୟାମ କରନ୍ତି। ଯୋଗ କରନ୍ତିନି?
ନା, ଯୋଗ କରେନି, ସମୟ ହୁଏନି।
କାହିଁ?
ଯୋଗ କରୁନି ଆଉ। ପୂର୍ବ ଟିକେ ଟିକେ କରୁଥିଲି, ବର୍ତ୍ତମାନ ବନ୍ଦ କରିଦେଇକି ଏକ୍ସରସାଇଜ ଉପରେ ଧ୍ୟାନ ଦେଉଛି।
ଚାଲନ୍ତି କେତେ ଦୂର?
ନା, ଗୋଡ଼ ଖରାପ ହେଲା ବନ୍ଦ ହେଇଥିଲା। ଆଗରୁ ମୁଁ 1 ଆୱାର ଚାଲୁଥିଲି, 1 ଆୱାର ରନିଂ କରୁଥିଲି ଏବଂ ଗୋଟେ ଘଣ୍ଟା ଏକ୍ସରସାଇଜ କରୁଥିଲି।
ମଝିରେ ଅସୁସ୍ଥ ହୋଇପଡ଼ିଥିଲେ ଆପଣ ସେ ଗୋଡ଼କୁ ନେଇକରି, ଚିନ୍ତାରେ ବି ଥିଲେ ଆପଣ ସେତେବେଳେ, ଏବେ ଚିନ୍ତାମୁକ୍ତ ହେଇଗଲେ।
ବହୁତ। ବର୍ତ୍ତମାନ ବି ଅଛି, ମୁଁ ଅସୁସ୍ଥ ଅଛି। ବିଲକୁଲ। ହଁ, ବର୍ତ୍ତମାନ ମାନେ ଚିନ୍ତା ତ ମୁକ୍ତ ହେଇନି, ମଣିଷ କେବେ ହୁଏନି। ବହୁତ ଚିନ୍ତା, ଗୁଡ଼ାଏ ଚିନ୍ତା ଅଛି, କିନ୍ତୁ ମୋଷ୍ଟଲି ନିଜ ଉପରେ ଟିକେ ଧ୍ୟାନ ଦେଉଛି ବର୍ତ୍ତମାନ।
ପ୍ରଦୀପ ମାଝୀଙ୍କ ଭବିଷ୍ୟତ କ'ଣ?
ନା ପଲିଟିକ୍ସରେ ନା କ'ଣ କହୁ?
ହଁ, ପଲିଟିକ୍ସରେ।
ନା, ପଲିଟିକ୍ସରେ ଏବେ ଆଉ ମାନେ ସିରିୟସଲି ମୁଁ ଭବିଷ୍ୟତ କଥା ଆଉ ଚିନ୍ତା କରୁନି, ମାନେ ମୋ ନିଜ ଭବିଷ୍ୟତ କଥା। ମୁଁ ବର୍ତ୍ତମାନ ଲୋକଙ୍କ ଭବିଷ୍ୟତ, ଯେଉଁଟାକି ମୋର କାମ ଥିଲା ପୂର୍ବରୁ, ଲୋକଙ୍କ ପାଇଁ ଲଢ଼େଇ ଯେଉଁ ଜାରି ରଖିଥିଲି ମୁଁ, ବିଶେଷ କରି ସାଉଥ ଓଡ଼ିଶାରେ ଏବଂ ଓଡ଼ିଶାରେ ବସବାସ କରୁଥିବା ଟ୍ରାଇବାଲ ମାନଙ୍କ ପାଇଁ, ସେ ମୁଭମେଣ୍ଟଟାକୁ ହିଁ ଆଗକୁ ବଢ଼ାଇବା ପାଇଁ ମୁଁ ପ୍ଲାନ୍ କରିଛି।
ଓଡ଼ିଶାରେ 26% ଲୋକ ହେଉଛନ୍ତି ଆଦିବାସୀ ଲୋକ ପାଖାପାଖି।
ପାଖାପାଖି, ୟେସ୍।
ତାଙ୍କ ପାଇଁ ଆପଣ କ'ଣ ଲଢ଼େଇ କରିବେ?
ଗୁଡ଼ାଏ ସମସ୍ୟା ଅଛି, ମାନେ ସେ ଯେଉଁ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ସରକାର ଆସୁଛି ଯାଉଛି, ବିଭିନ୍ନ ସରକାର ଆସିଲେଣି ଗଲେଣି, କିନ୍ତୁ ମୂଳ ଯେଉଁ କାରଣ ଅଛି ଆଦିବାସୀମାନଙ୍କର ମାନେ ଜୀବନରେ ଉତ୍ଥାନ ପାଇଁ, ସେ ସମସ୍ୟାର ସମାଧାନ ଆଜି ଯାଇ ହେଇପାରିନି।
ହଁ,
ତା ପାଇଁ ଗୋଟେ ବିରାଟ ଲଢ଼େଇର ଆବଶ୍ୟକତା ଅଛି, ଯେଉଁଟାକି ମୁଁ କରିବି। ଏବଂ
କ'ଣ ଲଢ଼େଇ କରିବେ?
ନା, ମୋଷ୍ଟଲି ସେମାନଙ୍କର ଇକୋନୋମିକାଲ ଅପଲିଫ୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯେମିତିକି ଆପଣ, ୟେସ୍, ଆପଣ ଜାଣିଛନ୍ତି ଆମ ସେଡ୍ୟୁଲ୍ ଏରିଆରେ ଆଜି ପର୍ଯ୍ୟନ୍ତ ଟ୍ରାଇବାଲ ମାନଙ୍କ ପାଇଁ ବ୍ୟାଙ୍କର ଦ୍ୱାର ସବୁଦିନ ପାଇଁ ବନ୍ଦ ଅଛି।
ଅର୍ଥନୈତିକ ପ୍ରଗତି ହେଇପାରିଲାନି।
ବ୍ୟାଙ୍କ ଆମକୁ ଟଙ୍କାଟେ ମଧ୍ୟ ଦେଉନାହିଁ ଲୋନ୍, ଆପଣ ଜାଣିଛନ୍ତି?
ଆଚ୍ଛା, କୌଣସି ଆଦିବାସୀ ପାଉନାହାନ୍ତି?
ନା।
କୋଉ ଲୋନ୍ ପାଉନାହାନ୍ତି?
ତ ନୋ, ମାନେ ଖାଲି ଚାଷ ଲୋନ୍ 30,000 ଟଙ୍କା ପାଇବେ, ଯୋଉ ଜମି ଅଛି, ତା ବାଦେ କୌଣସି ଲୋନ୍ ନାହିଁ।
ତ ଆପଣ ଭାବନ୍ତୁ, ଗୋଟେ ଆଧୁନିକ ଜଗତରେ ୟେସ୍, ନାହିଁ, ହୋମ୍ ଲୋନ୍ ନାହିଁ, ଷ୍ଟଡି ଲୋନ୍ ନାହିଁ, କୌଣସି ପ୍ରକାର ଲୋନ୍ ନାହିଁ।
ହୋମ୍ ଲୋନ୍ ନାହିଁ।
ଯେହେତୁ କି ଆପଣଙ୍କର ଏଣ୍ଟାୟାର ପ୍ରପର୍ଟି ମର୍ଗେଜ ହେଇପାରିବ ନାହିଁ ସେଡ୍ୟୁଲ୍ ଏରିଆରେ, ତ ଆପଣଙ୍କୁ ବ୍ୟାଙ୍କ ଟଙ୍କାଟେ ମଧ୍ୟ ଲୋନ୍ ଦେଇପାରିବନି। ତ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି ଯେ ଏଇ ସମାଜରେ, ଆଜିକା ଦୁନିଆରେ ଯଦି ଗୋଟେ ଏତେ ବଡ଼ ଆଦିବାସୀ କମ୍ୟୁନିଟି ଯେଉଁମାନେ ସେଡ୍ୟୁଲ୍ ଏରିଆରେ ରହୁଛନ୍ତି, ସେମାନଙ୍କୁ ବ୍ୟାଙ୍କରେ ଟଙ୍କାଟେ ମଧ୍ୟ ଲୋନ୍ ମିଳୁନାହିଁ, ସେମାନେ କେବେ ଅଗ୍ରଗତି କରିବେ? ବିନା ଏମିତି ଗୋଟେ ବ୍ୟକ୍ତି ବିଶେଷର ମୋତେ ନାଁ କୁହନ୍ତୁ, ଗୋଟେ ଇନଷ୍ଟିଟ୍ୟୁସନର ନାଁ କୁହନ୍ତୁ, ଗୋଟେ ଏଣ୍ଟରପ୍ରେନିୟର ନାଁ କୁହନ୍ତୁ, ଯିଏକି ବିନା ବ୍ୟାଙ୍କ ଲୋନ୍ ସହାୟତାର ଉପରକୁ ଉଠିଛି। ନୋବଡି। ନା ଫାର୍ମର, ନା ବିଜନେସମ୍ୟାନ୍, ନା କୌଣସି ସରକାରୀ ଚାକିରିଆ, କେହି ମଧ୍ୟ କିଛି କରିପାରିବେ ନାହିଁ। ତ ଭାବନ୍ତୁ, ଆମେ 1700ରେ ଅଛୁ ଏବେ ବି। ସେଡ୍ୟୁଲ୍ ଏରିଆର ଲୋକ, ଯେହେତୁ ଆମ ବ୍ୟାଙ୍କ ସପୋର୍ଟ ଆମ ପାଖେ ନାହିଁ, 1700, 1800ରେ ଅଛୁ ଆମେ। ତ ୟା ପାଇଁ ଲଢ଼େଇ ହେବାର ଆବଶ୍ୟକତା ଅଛି ନା ନାହିଁ? ମୁଁ ନିଷ୍ପତ୍ତି ନେଇଛି, ୟା ପାଇଁ ଜୋରଦାର ଲଢ଼େଇ କରିବା।
ପ୍ରଦୀପ ମାଝି ହେଉଛନ୍ତି ଆଦିବାସୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, କେନ୍ଦ୍ରର ମନ୍ତ୍ରୀ ଅଛନ୍ତି ଆଦିବାସୀ। ଆପଣ ଆଦିବାସୀଙ୍କ ପାଇଁ ଲଢ଼େଇ କରିବାର ଅସୁବିଧା କୋଉଠି ରହୁଛି?
ବିଲକୁଲ।
ତାଙ୍କ କାମ ପୂରଣ ହେବାରେ, ତାଙ୍କ ଦାବି ପୂରଣ ହେବାରେ, ତାଙ୍କର ଅଧିକାର ପାଇଁ ଲଢ଼େଇ କରିବାର ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ଓଡ଼ିଶା ପାଇଁ ଇଏ ଗୋଟେ ବହୁତ ବଡ଼ ସୁଯୋଗ ଟ୍ରାଇବାଲ ମାନଙ୍କ ପାଇଁ କିଛି କରିବା ପାଇଁ। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ୟା ଉପରେ ସିରିୟସଲି ଧ୍ୟାନ ଦେବେ, ସିରିୟସଲି, ଯେ କାହିଁକି ଆଦିବାସୀ ଲୋକ ଲୋନ୍ ଦିଆଯିବ ନାହିଁ।
ନା, ପ୍ରଦୀପ ମାଝି କହିଲେ ଧ୍ୟାନ ଦେବେ?
ନିଶ୍ଚିତ ଭାବରେ। ମୁଁ ପ୍ରଦୀପ ମାଝି କହିଲେ ନାହିଁ, ଏଣ୍ଟାୟାର ଟ୍ରାଇବାଲ କମ୍ୟୁନିଟି ଆଗାମୀ ଦିନରେ ଆଗକୁ ବଢ଼ିବେ। ଏଣ୍ଟାୟାର ଟ୍ରାଇବାଲ କମ୍ୟୁନିଟି ମୁଭମେଣ୍ଟ ମାନେ ସାଂଘାତିକ ମୁଭମେଣ୍ଟ ହବ।
ମୁଭମେଣ୍ଟ ହବ।
ଯୋଉ ମୁଭମେଣ୍ଟ ଓଡ଼ିଶା ପୂର୍ବରୁ ଦେଖିଛି ଆମ ନେତୃତ୍ୱରେ, ବର୍ତ୍ତମାନ ସେଭଳିଆ ମୁଭମେଣ୍ଟ କରାଯିବ ଯେ ଟ୍ରାଇବାଲ ମାନଙ୍କୁ, ଯେଉଁମାନେ ସେଡ୍ୟୁଲ ଏରିଆ ରହୁଛନ୍ତି, କାହିଁକି ବ୍ୟାଙ୍କ ଲୋନ୍ ଦେବନି, ଆମେ କ'ଣ ପାପ କରିଛୁ?
କେବେ କରିବେ?
ଆଉ ବିନା ବ୍ୟାଙ୍କ ଲୋନ୍ ସହାୟତାରେ କେଉଁ ଇନଷ୍ଟିଟ୍ୟୁସନ ବା କେଉଁ ଗୋଷ୍ଠୀ ବା କେଉଁ ଲୋକ ଅଛି ଯିଏ ଆଗକୁ ବଢ଼ିଛି? ନା କୁହନ୍ତୁ, କହିପାରିବେ ନାହିଁ। ଆପଣ ମଧ୍ୟ ନିଜେ ବି କହିପାରିବେ ନାହିଁ। ତ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ଟ୍ରାଇବାଲ ଅପଲିଫ୍ଟମେଣ୍ଟ ପାଇଁ, ଯୋଉଟା ଆମେ କରିକି ଦେଖେଇବା ଆଗାମୀ ଦିନରେ, ଜୋରଦାର ଲଢ଼େଇ ହେବ।
ଆଚ୍ଛା, ମୁଁ ଗୋଟେ ଆଚ୍ଛା, ସେ ଯେଉଁ ଉମରକୋଟ, ନବରଙ୍ଗପୁର, ଚିତ୍ରକୋଣ୍ଡା କଥା କହିବା, ଏପଟେ ଡାବୁଗାଁ, ଝରିଗାଁ, ଏ ଏରିଆକୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଯାଇଛି ଇଲେକ୍ସନ ସମୟରେ। ସେଠି ତ ଲୋକମାନଙ୍କର ଅବସ୍ଥା ପୁରା ଜରାଜୀର୍ଣ୍ଣ ଏବଂ ନାହିଁ ନଥିବା ଅସୁବିଧାରେ ସେଠି ଲୋକମାନେ ରହିଛନ୍ତି। ଏଭଳି ସିଚୁଏସନ୍ ହେଇଛି ଯେ ଲାଇଟ୍ ମଧ୍ୟ ମାନେ ପାୱାର କଟ୍ ହୁଏ ସେଠି। ବାକି ତା ସାଙ୍ଗରେ ବଡ଼ କଥା ହେଉଛି କି ଯେ ସେଠି ବେକାରୀ, ବେରୋଜଗାରୀଙ୍କ ସଂଖ୍ୟା ମଧ୍ୟ ବେଶୀ ବଢ଼ିଛି।
ଶୁଣନ୍ତୁ, ବେରୋଜଗାର ତ ଗୋଟେ ବହୁତ ବଡ଼ ସମସ୍ୟା ହେଇଥାଇପାରେ, ଲୋକେ ଦାଦନ ଖଟିବା ବହୁତ ବଡ଼ ସମସ୍ୟା ହେଇଥାଇପାରେ। ବର୍ତ୍ତମାନ ଆମ ଅଞ୍ଚଳରେ ଗାଁ ଗହଳିର ଚିତ୍ର ବଦଳିଛି, ନୋ ଡାଉଟ୍ ଆବାଉଟ୍ ଇଟ୍। ରାସ୍ତାଘାଟ, ବିଜୁଳି, ପାଣି ଏଗୁଡ଼ା ହେଇଛି, କିନ୍ତୁ କୋର୍ ଇସ୍ୟୁ ବର୍ତ୍ତମାନ ବି କେବିକେ ଅଞ୍ଚଳରେ, ଯେଉଁଟା ଆମ ଅଞ୍ଚଳ, କେବିକେ ଅଞ୍ଚଳରେ 76 ଭାଗ ଲୋକ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଯାଉଛନ୍ତି। ଅର୍ଥାତ୍ 76 ଭାଗ ଲୋକଙ୍କ ପାଖରେ ଖାଇବାକୁ ନାହିଁ। ଏଣୁକରି ତ ସରକାର ଚାଉଳ ଦଉଛି। ସରକାର ଚାଉଳ କାହିଁ ଦଉଛି?
ଲୋକଙ୍କର ଆବଶ୍ୟକତା ଅଛି।
ତ ୟେସ୍, ସେମାନେ ଖାଇବା ପାଇଁ ନାହିଁ। ଆପଣ ଚାଉଳ କାହାକୁ ଦେବେ? ଟଙ୍କାକିଆ ଚାଉଳ ଆପଣ କାହାକୁ ଦେବେ? ଫ୍ରି ଚାଉଳ କାହାକୁ ଦେବେ? ଯାହା ପାଖରେ ଖାଇବାକୁ ନାହିଁ। ସରକାର ଆକଳନ କରିକି, ସର୍ଭେ କରିକି ଗୋଟେ ନିର୍ଯାସରେ ପହଞ୍ଚେ ଯେ ଏ ଲୋକ ଅତି ଗରିବ ଲୋକ, ଆକୁ ଖାଇବାକୁ ନାହିଁ, ଯଦି ଆକୁ ଆମେ ଚାଉଳ ଦେବୁ ନାହିଁ, ଇଏ ଅନାହାର ମୃତ୍ୟୁବରଣ କରିବ, ଓକେ, ଅନାହାର ମୃତ୍ୟୁରେ ମରିଯିବ। ଏଣୁକରି ତାକୁ ଚାଉଳ ଦିଆଯାଏ। ତ ଆମ ଏରିଆରେ 76% ଲୋକକୁ ଯଦି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ନିଆଯାଇଛି, ତ ଅଞ୍ଚଳର ଅବସ୍ଥା ଆପଣ ଜାଣିପାରୁଥିବେ। ୟା ଉପରେ ଅଧିକ ଆଲୋଚନା କରିବାର କିଛି ଆବଶ୍ୟକତା ନାହିଁ। ଏଣୁକରି ଗୋଟେ ସିରିୟସ୍, ଗୋଟେ ଗମ୍ଭୀର ପ୍ରୋବ୍ଲେମ, ୟାକୁ ଆମେ ଆଡ୍ରେସ୍ କରିବା ନିହାତି ଆବଶ୍ୟକ ଅଛି।
କେମିତି ଆଡ୍ରେସ୍ କରିବେ ତାକୁ?
ଜନ ଆନ୍ଦୋଳନ ମାଧ୍ୟମରେ, ସଚେତନତା ମାଧ୍ୟମରେ, ଲୋକଙ୍କୁ ଏକଜୁଟ କରିକି ନିଜ ରାଇଟ୍ସ, ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି, ସେମାନେ ଲଢ଼େଇ କରିବେ। ସେମାନଙ୍କୁ ରୋଜଗାର କେମିତି ପାଇବ, ବ୍ୟାଙ୍କରୁ କେମିତି ଲୋନ୍ ମିଳିବ, ସେ ଅଞ୍ଚଳରେ କେମିତି ଇରିଗେସନ୍ ହେବ, ସେ ଅଞ୍ଚଳରେ କେମିତି ମାନେ ଏମ୍ପ୍ଲୟମେଣ୍ଟ ପାଇଁ କିପରି ଭାବରେ ସେଠାକାର ଲୋକାଲ ଲୋକ, ଯାହା ବି ଇଣ୍ଡଷ୍ଟ୍ରି ଆଗାମୀ ଦିନରେ ଆସିବାକୁ ଯାଉଛି କିମ୍ବା ଅଛି, ସେଟା 90% ସେଟା ଲୋକାଲ ଲୋକ କେମିତି ଚାକିରି ପାଇବେ। ସରକାରୀ ଚାକିରି group D, group C, group up to group ବିରେ ଯେଉଁ ଚାକିରି ବାହାରୁଛି ଓଡ଼ିଶାରେ, ସେଠାକାର ଲୋକ ସେଟା ସ୍ଥାୟୀ ନିଯୁକ୍ତି ଦିଆଯାଉ। ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଲୋକ ସେଇଠି ଚାକିରି ପାଇବେ। ଯେଉଁ ବାହାର ଜିଲ୍ଲାରୁ ଯାଇକି ଆମକୁ ବହୁତ ବଡ଼ ସମସ୍ୟା ହେଉଛି, ଆମ ପିଲା ପାଖରେ ସେଇ ଟ୍ୟାଲେଣ୍ଟ ନାହିଁ, ସେ ମାର୍କ ନାହିଁ, ସେମାନେ ମାନେ କମ୍ପିଟ୍ କରିପାରିବେ। ତ ଯେଉଁ ୟେସ୍।
ଏତେ କଥା ଆପଣ କହୁଛନ୍ତି ପ୍ରଦୀପ ଭାଇ, କିନ୍ତୁ ଆପଣଙ୍କୁ ଲୋକ ନାକଚ କରିସାରିଲେଣି 2014ରେ, 19ରେ, 24ରେ। କାହିଁକି ଲୋକ ଆପଣଙ୍କୁ ଗ୍ରହଣ କରୁନାହାନ୍ତି?
ପଲିଟିକାଲ ଇଲେକ୍ସନ ଲଢ଼ିବା ଜିତିବା ଗୋଟେ ସମୀକରଣ ଉପରେ ନିର୍ଭର କରିଥାଏ। ଓକେ, ଆମେ ନୋ ଡାଉଟ୍ ଆମେ ବାରମ୍ବାର ନିର୍ବାଚନ ଆମେ ହାରିଛୁ, କିନ୍ତୁ ଆମ ଭୋଟରେ କେବେ ଆମ ଭୋଟ ସେୟାର କେବେ କମି ନାହିଁ। ଲୋକ ଆମ ପାଖକୁ ଛାଡ଼ିକି ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି ଏବଂ ଲୋକଙ୍କର ଭଏସ୍ ସବୁବେଳେ ଲୋକଙ୍କର ଆମେ ସ୍ୱର ସାଜିଛୁ, ଆଗାମୀ ଦିନରେ ସାଜିବୁ। ଭୋଟ ମିଳୁ ନ ମିଳୁ, ଆମେ ସଂସଦକୁ ଯାଉ, ବିଧାୟକ ହଉ ନ ହଉ, ଡିଫରେଣ୍ଟ ପାର୍ଟ। ଆମେ କେବେ ରାଜନୀତିକୁ ଆସିବା ପୂର୍ବରୁ ଆମେ କେବେ ଲାଇଫରେ ଭାବିନଥିଲୁ ଯେ ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେବୁ, ସାଂସଦ ହେବୁ, ଏ ରାଜ୍ୟର ୱାର୍କିଂ ପ୍ରେସିଡେଣ୍ଟ ହେବୁ, ପରବର୍ତ୍ତୀ ସମୟରେ ଆମେ ଏସଡିସିର ଆଡ଼ଭାଇଜର ହେବୁ, ଯୁବ କଂଗ୍ରେସ ସଭାପତି, ମୁଁ ଜୀବନରେ ମଧ୍ୟ ଭାବିନଥିଲି।
ଯୁବ କଂଗ୍ରେସ ଥିଲେ।
ବୁଝିଲେ, ଯାହା ହେବାର ଅଛି ସେୟା ହେବ।
କିନ୍ତୁ ଯୋଉ ପ୍ରଦୀପ ମାଝୀ କୁନ୍ଦୁଲି ପୀଡ଼ିତା ଗୁମୁଡୁ ମହା ଇସ୍ୟୁକୁ ବଡ଼ କରିଥିଲେ, ଆଗ୍ରେସିଭ ଥିଲେ, କିନ୍ତୁ ସେ ପ୍ରଦୀପ ମାଝି ଆଉ ଆଗ୍ରେସିଭ ନାହାନ୍ତି।
ନା, ଆପଣ ଭୁଲ କହିଲେ। ନୋ ଡାଉଟ୍ ବିଜେଡ଼ିକୁ ଆସିଲା ପରେ ଯେହେତୁ ସରକାରୀ ଦଳରେ ମୁଁ କାମ କରିବା ଆରମ୍ଭ କଲି, ତ ମୋର ଯେଉଁ ୱାର୍କିଂ ଷ୍ଟାଇଲ୍ ଅଛି ତାକୁ ମୁଁ ଚେଞ୍ଜ କରିଦେଇଥିଲି ପ୍ରାୟ, କି ଚେଞ୍ଜ କରିବାକୁ ପଡ଼ିଥିଲା ବାଧ୍ୟ ହେଇକି। ଆପଣ ତ ଆଉ ସରକାର ଦଳରେ ରହିକି ସରକାରଙ୍କ ବିରୁଦ୍ଧରେ ଆଉ ଗର୍ଜନ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଆମେ କରିବୁ। ଆମେ କିଛି ସମୟ ଦେଲୁ ଭାରତୀୟ ଜନତା ପାର୍ଟିକୁ ଯେ କ'ଣ ଏକ୍ଜାକ୍ଟଲି ଏମାନେ କରୁଛନ୍ତି, ୟାଙ୍କର ମାନସିକତା କ'ଣ ଅଛି, ଆଙ୍କର ଭିଜନ କ'ଣ ଅଛି। ଆମେ ଦେଖିଲୁ ଏମାନେ ଲୋକଙ୍କ ସହିତ ନାହାନ୍ତି, ଲୋକଙ୍କ ସମସ୍ୟା ସହିତ ନାହାନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଁ କ'ଣ କରିବାକୁ ଚାହୁଁଛନ୍ତି, 2026ର ନାରା ଦେଉଛନ୍ତି, କିଛି ପ୍ଲାନ୍ ପ୍ରୋଗ୍ରାମ କିଛି ନାହିଁ। ଏବେ ଆମେ ଆଗକୁ ବଢ଼ିବୁ।
ସେଇ ନାରାରେ ଆପଣ ଆଗକୁ ଯିବେ?
ବିଲକୁଲ ବିଲକୁଲ। ବିଶେଷ କରି ଆମ ଏରିଆ ସାଉଥ ଓଡ଼ିଶା ପାଇଁ ମୁଁ ଲଢ଼ିବାକୁ ଚାହୁଁଛି ବିଶେଷ କରି, କାରଣ ସେ ସମସ୍ୟାର ଗନ୍ତାଘର ସେ।
କିନ୍ତୁ ସାଉଥ ଓଡ଼ିଶାରେ ଯେଉଁ ବିଜେଡ଼ିର ଭୋଟ ଆପଣ ଦେଖିବେ ବା ବିଜେଡ଼ିର ଆସନ 3ରେ ରହିଲା, ସେ ଯଦି ମୋଟାମୋଟି ଭାବରେ ଦେଖିବେ ଲୋକ ଗ୍ରହଣ କଲେନି।
ବହୁତ ବହୁତ ଖରାପ ହେଲା, ବହୁତ ଖରାପ ହେଲା, ବହୁତ ଖରାପ ହେଇଛି।
କିନ୍ତୁ ସାଉଥ ଓଡ଼ିଶାରେ ବଡ଼ ଚେହେରା ତ ଆପଣ ଥିଲେ।
ଏବଂ ସାଉଥ, ହଁ, ସାଉଥ ଓଡ଼ିଶା ନା ବଡ଼ ଚେହେରା ତମେ କହିପାରିବେନି, କିନ୍ତୁ ସାଉଥ ଓଡ଼ିଶାରେ
ପ୍ରଦୀପ ମାଝି ତ କହିଲେ ଗୋଟେ ବଡ଼ ଚେହେରା ନା।
ଏଭଳିଆ ବିପର୍ଯ୍ୟୟ ହେବା ଆମ ପାଇଁ ମଧ୍ୟ ଗୋଟେ ଲଜ୍ଜାକର ପରିସ୍ଥିତି ସୃଷ୍ଟି କରିଛି। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଗୋଟିଏ ମାତ୍ର ବିଧାୟକ, ଦୁଇଟି ସାଂସଦ ଆମେ ହରେଇଛୁ ଏବଂ ଟ୍ରାଇବାଲ ବେଲ୍ଟ ଯେଉଁ ଅଛି ସେ ପାଖାପାଖି ଗଜପତିରେ ଗୋଟେ ହିଁ ଆମର ବିଧାୟକ ଅଛନ୍ତି, ସେଠି ମଧ୍ୟ ଆମେ ସାଂସଦ ହରେଇଛୁ। ତ ଆକୁ ରିକଭର କରିବାକୁ ପଡ଼ିବ, ରିପେୟାର କରିବାକୁ ପଡ଼ିବ ଯାହା ବି ଆମର ଡ୍ୟାମେଜ୍ ହେଇଛି। ଏବଂ ୟା ପାଇଁ ଆମେ ସିରିୟସଲି ବିଶେଷ କରିକି ଟ୍ରାଇବାଲ ଭୋଟ ଆମେ କରିବୁ।
କିଏ କରିବ? ନେତୃତ୍ୱ କିଏ ନେବ?
ବିଶେଷ କରି ଟ୍ରାଇବାଲ ଭୋଟ, ଖ୍ରୀଷ୍ଟିଆନ ଭୋଟ କେମିତି ଆମ ପାଖକୁ ଆସିବ, ମାଇନରିଟି ଭୋଟ କେମିତି ଆମ ପାଖକୁ ଆସିବ, ଯେଉଁମାନେ ଆମକୁ ଛାଡ଼ିକି ପଳେଇଛନ୍ତି ମଧ୍ୟମ ବର୍ଗର ଲୋକ, ୟୁଥ୍ ଭୋଟ କେମିତି ଆସିବ, ତା ପାଇଁ ୱାର୍କଆଉଟ୍ କରିବାକୁ ପଡ଼ିବ।
ନେତୃତ୍ୱ କିଏ ନେବ ଆପଣଙ୍କର?
ଆମେ ନେବୁ ନେତୃତ୍ୱ।
ବିଜେଡି ଆସିବ?
ବିଲକୁଲ ବିଲକୁଲ ବ୍ୟାକ୍ କରିବ। କାହିଁକି ବ୍ୟାକ୍ କରିବ? ଆପଣ ଯେଉଁ ଲୋକଙ୍କୁ ସର୍ଭିସ, ଲୋକଙ୍କର ଶୁଣନ୍ତୁ, ଲୋକଙ୍କର କିଛି ଯାଏ ଆସେ ନାହିଁ କେଉଁ ଦଳ ଆସିଲା କ'ଣ କଲା, କିଏ ତାଙ୍କୁ ସର୍ଭିସ ଦେଇପାରୁଛି, କିଏ ତାଙ୍କ ପାଇଁ ଠିଆ ହେଇପାରୁଛି, ସେମାନେ ତାଙ୍କ ସହିତ ରହିବେ। ତ ଆମେ ଯଦି ସର୍ଭିସ ଦେବୁ, ସେମାନଙ୍କ ପାଖକୁ ପହଞ୍ଚିବୁ, ସେମାନଙ୍କୁ ସଂଗଠିତ କରିବୁ, ପୁଣି ଥରେ ଫେରିବେ। ଇଏ ଗୋଟେ ବହୁତ ବଡ଼ ରକେଟ୍ ସାଇନ୍ସ ନୁହଁ ଏଇଟା ଯେ ଆପଣ କରିପାରିବେନି।
କିନ୍ତୁ ବିଜେଡ଼ିର 51 ବିଧାୟକ, ଗୋଟେ ବଡ଼ ପ୍ରମୁଖ ବିରୋଧୀ ଦଳ, ଯେଉଁ ଅନୁସାରେ ହେବା କଥା ଏଠି ବିରୋଧ ଶାଣିତ ସ୍ୱରରେ, ସେଭଳି ହେଉଛି କି?
ମୋର ତ opinion, personal opinion as a BJD leader ଏବଂ ଗୋଟେ ନେତା ଭାବରେ, ପଲିଟିକାଲ ଲିଡର ଭାବରେ, ବିଜୁ ଜନତା ଦଳ 24 ଘଣ୍ଟା ରାସ୍ତା ଉପରେ ରହିବା ଦରକାର। ପୁଣି ଥରେ କମ୍ ବ୍ୟାକ୍ କରିବ। 24 ଘଣ୍ଟା, 24 ଆୱାର, 24/7 ରାସ୍ତା ଉପରେ ରହିବା ଦରକାର।
ନହେଲେ ଆସିପାରିବ ନାହିଁ।
ଆସିବା ଉଚିତ। ପ୍ରମୁଖ ବିରୋଧୀ ଦଳ ଭାବରେ ଓଡ଼ିଶା ଭଳିଆ ରାଜ୍ୟରେ ଯେଉଁଠିକି ଅଗଣିତ ସମସ୍ୟା ଅଛି, ସେଭଳି ରାଜ୍ୟର ବିରୋଧୀ ଦଳ ରାସ୍ତା ଉପରେ ରହିବା ଦରକାର।
କ'ଣ କହିକି ରାସ୍ତା ଉପରେ ରହିବ ବିଜେଡି?
ସମସ୍ୟାକୁ ଉତ୍ଥାପନ କରିବ। 8 ମାସରେ 1600 ରେପ୍, ମାନେ 1600 ରେପ୍ ବୋଧେ 8 ମାସରେ କେତେ ରେପ୍ ହେଇଛି? ରେପ୍ ଆଣ୍ଡ ଫିଜିକାଲ ଆସଲ୍ଟ ହେଇଛନ୍ତି ଲେଡ଼ିସ୍ ମାନଙ୍କୁ।
1600ରୁ ଅଧିକ ଯାହା ବିଧାନସଭାରେ ନାରୀକୁ ନ୍ୟାୟ ପାଇଁ କଂଗ୍ରେସ ମଧ୍ୟ କହୁଛି।
ୟେସ୍, ଇଏ ଛୋଟିଆ ଇସ୍ୟୁ ଏ? ଏଣ୍ଟାୟାର ଓଡ଼ିଶାରେ ନିଆଁ ଲାଗିଯିବା ଉଚିତ। ଏଣ୍ଟାୟାର ଓଡ଼ିଶାରେ। ଭୁବନେଶ୍ୱରରେ ପ୍ରତିଦିନ 3ଟି ଘର ଲୁଟ୍ ହେଉଛି, ମୁଁ ଯାହା କାଲି ପଢ଼ୁଥିଲି। ପ୍ରତ୍ୟେକ ଦିନ ରବରି ହେଉଛି କ୍ୟାପିଟାଲ ସିଟିରେ। ତ ଆପଣ କ'ଣ ଆକଳନ କରିପାରୁଛନ୍ତି ରାଜ୍ୟରେ କ'ଣ ଅବସ୍ଥା ହେଉଥିବ? ଦାଦନ ଗୋଟେ ବହୁତ ବଡ଼, ଏମାନେ ଦାଦନ ସମସ୍ୟାର ନାରା ଦେଇକି ଆସିଥିଲେ। ବସ୍ ହାଇଦ୍ରାବାଦ, ତାମିଲନାଡୁ ବସ୍ ଭରି ଭରିକି ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଯାଉଛନ୍ତି। ୟାଠୁ ବଡ଼ ଅପରଚ୍ୟୁନିଟି କ'ଣ ଅଛି ଆମ ପାଇଁ?
ତାହେଲେ କାହିଁକି ବିଜେଡି ନୀରବ ଅଛି?
ହବ, କରାଯିବ।
ଆପଣ ପ୍ରସ୍ତାବ ଦେବେ?
ଗୋଟେ ସମୟ ଦିଆଗଲା, ଗୋଟିଏ ସମୟ ଦିଆଗଲା, ଯେହେତୁ ନୂଆରେ ସରକାର ଫର୍ମ ହେଇଛି, ଗୋଟେ ସମୟ ଦିଆଯାଏ, ଦିଆଯିବା ଉଚିତ ମଧ୍ୟ।
ଆପଣ
ଏ 8 ମାସର ଯାହା ରିପୋର୍ଟ କାର୍ଡ଼ ଅଛି, ଯାହା ବିଧାନସଭାରେ ପ୍ରତିଦିନ ମନ୍ତ୍ରୀମାନେ ଉତ୍ତର ଦେଉଛନ୍ତି, ଅତି ଲଜ୍ଜାଜନକ ଉତ୍ତର ସବୁ ଆସୁଛି, ସେମାନଙ୍କ ମୁହଁରୁ କେମିତି ବାହାରୁଛି, କାଲିକେ ବୋଧେ ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଭୁବନେଶ୍ୱରରେ ପ୍ରତ୍ୟେକ ଦିନ 3ଟି ଘର ଲୁଟ୍ ହେଉଛି, ମାନେ ୟାଠୁ ଲଜ୍ଜାଜନକ ଏବଂ ମାନେ ପରିସ୍ଥିତି ଗୋଟେ ମୁଖ୍ୟମନ୍ତ୍ରୀ ପାଇଁ କିଛି ହୋଇନଥାଏ।
ନାଇଁ, ଏଇ ପ୍ରସଙ୍ଗ ନେଇକି ଆପଣ ଆଗକୁ ଯିବେ ବୋଲି ଯେଉଁ କହୁଛନ୍ତି, ଏ ସଂକ୍ରାନ୍ତରେ ଆପଣ ବିଜେଡି ସୁପ୍ରିମୋଙ୍କୁ କହିବେ, ଲେଖିବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବିଭିନ୍ନ ମୁଁ ପଲାଭରମ ଇସ୍ୟୁରେ ମଧ୍ୟ ସାମାନ୍ୟ ମାନେ ନବୀନ ପଟ୍ଟନାୟକ ସହିତ ଆମେ ଆଲୋଚନା କରିଛୁ। କିନ୍ତୁ ବର୍ତ୍ତମାନ ମୁଁ ଯାହା ଦେଖିଲିଣି, ବିଜୁ ଜନତା ଦଳ 24/7 ରୋଡ଼ରେ ରହିବ,
ରହିବ,
ରହିବାକୁ ପଡ଼ିବ। ରହିଲେ ଓଡ଼ିଶାର ସମସ୍ୟାର ସମାଧାନ। ଆପଣ କ'ଣ କହୁଛନ୍ତି, ରହିବା ଉଚିତ ନା ନାହିଁ?
ବିରୋଧୀ ଦଳର କାମ ହେଉଛି ଯୋଉଠି ସରକାରଙ୍କ ବିଫଳତାକୁ ସାମ୍ନାକୁ ଆଣିବା।
ୟେସ୍, ହଁ, ଅଲରେଡ଼ି ସରକାର ବିଫଳ। ସରକାର ପାଖରେ ସୁଭଦ୍ରା ଯୋଜନା ଏବଂ ଚାଷୀଙ୍କ ବୋନସ୍ ଛଡ଼ା ମୋତେ କହିଲେ ତୃତୀୟ ଜିନିଷ କ'ଣ ଅଛି? ତୃତୀୟ ଜିନିଷ କ'ଣ ଅଛି କହିପାରିବେ? ଆବସଲ୍ୟୁଟଲି ସବୁ ଜାଗାରେ ଫେଲ। କୌଣସି ସରକାରୀ ଟଙ୍କା ଖର୍ଚ୍ଚ ହେଇପାରୁନାହିଁ, କୌଣସି ଜାଗାରେ ଡେଭଲପମେଣ୍ଟ ୱାର୍କ ହେଇପାରୁନାହିଁ, ଲ ଆଣ୍ଡ ଅର୍ଡ଼ର ପୁରା ବିପର୍ଯ୍ୟସ୍ତ, ଲୋକେ ଆସ୍ଥା ହରାଇଲେଣି। 8 ମାସ ଭିତରେ ମୁଁ ଦେଖିଲି ଗୋଟେ ସରକାର ଉପରୁ ଆସ୍ଥା ହରାଇବା ଇଏ ଗୋଟେ ପ୍ରଥମ କେସ୍, ଇଏ ଗୋଟେ କେସ୍ ଷ୍ଟଡି ଯେ ଏଭଳି ଗୋଟେ ପପୁଲାରିଟି, ମାନେ ଗୋଟେ ଅଲ୍ ଅଫ୍ ସଡନ୍ ଗୋଟେ ପପୁଲାରିଟି ଗେନ୍ କରି ଗୋଟେ ସରକାର ଆସିଲା ପରେ 8 ମାସ ଭିତରେ ଆପଣ ରାଜ୍ୟବାସୀଙ୍କର ଆସ୍ଥା ହରାଇ ସାରିଲେଣି।
ତାହେଲେ କେମିତି ବିଜେଡି ହାରିଗଲା, ଆସ୍ଥା ହରାଇଦେଲା?
It's anti incumbency. ଗୋଟେ ସରକାର ଲମ୍ବା ସମୟ ରହିଲା ପରେ ସରକାରଙ୍କ ବିରୁଦ୍ଧରେ ଗୋଟେ ମାହୋଲ ତିଆରି ହେଇଯାଏ, ଯେଉଁ ମାହୋଲର ଫାଇଦା 2014ରେ ବିଜେପି କେନ୍ଦ୍ରରେ ଉଠାଇଥିଲା ଏବଂ 2024ରେ ରାଜ୍ୟରେ ଉଠାଇଲା।
ଆଗକୁ ବିଜେଡି ରହିବ, ସବଳ ହବ ନା ଦୁର୍ବଳ ହବ?
ବିଜୁ ଜନତା ଦଳ ନେତାମାନେ ଚାହିଁଲେ ନିଶ୍ଚିତ ଭାବରେ ସବଳ ହେବ। ସମସ୍ତେ ନିଜ ମାନେ ଦଳୀୟ ସ୍ୱାର୍ଥକୁ ସର୍ବାଗ୍ରେ ରଖି କାମ କଲେ ସିଓର ବିଜୁ ଜନତା ଦଳ ସବୁଠାରୁ ଶକ୍ତିଶାଳୀ ଦଳ ହେଇକି ଅଛି ଏବଂ ହବ, ରହିବ ମଧ୍ୟ।
ବିଜେଡି କିଏ ଲିଡ୍ କରିବ ଆଗକୁ?
ସିଏ ନିଷ୍ପତ୍ତି ନେବେ, ସମ୍ମାନୀୟ ନବୀନ ପଟ୍ଟନାୟକ ମହାଶୟ ନିଷ୍ପତ୍ତି ନେବେ ଯେ କିଏ ଲିଡ୍ କରିବ, କ'ଣ କରିବ।
କିଏ ଫିଗର ଅଛି ବିଜେଡିରେ?
ତ ଲୋକେ ତ ବହୁତ ଅଛନ୍ତି। ବର୍ତ୍ତମାନ ତ ସାମାନ୍ୟ ସଭାପତି ଲିଡ୍ କରୁଛନ୍ତି, ତାଙ୍କ ନେତୃତ୍ୱରେ ଲିଡ୍, ମାନେ ତାଙ୍କ ନେତୃତ୍ୱରେ ଦଳ ପରିଚାଳିତ ହେଉଛି। ଆଗକୁ କ'ଣ ହେବ ସେ ପ୍ରଶ୍ନର ଉତ୍ତର ସେ ହିଁ ଦେଇପାରିବେ।
ଯେ ଆଗକୁ ଆପଣ ଯେଉଁ ଲଢ଼ିବେ ବୋଲି ଚିନ୍ତା କରୁଛନ୍ତି, ଲୋକଙ୍କ ପାଇଁ ତ ଲଢ଼ିବେ, ନିର୍ବାଚନ ବିଧାୟକ ନା ସାଂସଦ ପାଇଁ ଲଢ଼ିବେ?
ନା, ମୁଁ ସେଇଟା କିଛି ମାନେ ମୋ ମନରେ ସେମିତି କିଛି ନାହିଁ।
29ରେ ପ୍ରଦୀପ ମାଝି କରିବେ କ'ଣ, ବିଧାୟକ ନା ସାଂସଦ?
ନା, ସେଇଟା ମୁଁ କହିପାରିବିନି। ଲଢ଼ି ବି ନପାରେ ନିର୍ବାଚନ, ମୁଁ ଲଢ଼ି ବି ନପାରେ। ମୋତେ ଯଦି ପବ୍ଲିକ ମୁଭମେଣ୍ଟ ଯଦି ମୁଁ ଭଲ ଭାବରେ କରିବି, ତାହେଲେ ତାଠୁ ବଡ଼ ସାଟିସ୍ଫ୍ୟାକ୍ସନ୍, ଲୋକଙ୍କ ଲାଇଫରେ ଗୋଟେ ଯଦି ଟ୍ରାନ୍ସଫର୍ମେସନ୍ ଆଣିପାରିଲି, ପରିବର୍ତ୍ତନ ଆଣି, ତାଠୁ ବଡ଼ ସାଟିସ୍ଫ୍ୟାକ୍ସନ୍ କିଛି ନାହିଁ।
ନ ଲଢ଼ିବା ପାଇଁ ମନ ଇଏ ଆସୁଛି କାହିଁକି ମନ ଭିତରକୁ? ଲଢ଼ିବି ନପାରେ ଯେଉଁ କହୁଛନ୍ତି ଆପଣ,
ବିଲକୁଲ ହେଇ ବି ପାରେ, ଲଢ଼ି ବି ନପାରେ। ଲଢ଼ିବା କ'ଣ ଗୋଟେ ବାଧ୍ୟବାଧକତା ଅଛି? ଏମିତି ହଜାର ହଜାର ଲୋକ ରାଜନୀତି କରୁଛନ୍ତି, ସେମାନେ ଲଢ଼ୁନାହାନ୍ତି।
ନା ଏ ପ୍ରଶ୍ନ କାହିଁକି ମନକୁ ଆସିଲା ଲଢ଼ିବି ନପାରେ ପ୍ରଦୀପ ବାବୁ କହିଲେ
ନା, ନିର୍ବାଚନ ଲଢ଼ିବାଟା ହିଁ ଗୋଟେ କ'ଣ ଲକ୍ଷ୍ୟ ରାଜନୀତିରେ? ନିର୍ବାଚନରେ ଲଢ଼ି ଆପଣ କ'ଣ ଜୀବନର ଲକ୍ଷ୍ୟ ପୂରଣ କରିଦେଇ ପାରିବେ? ନ ଲଢ଼ିଲେ କ'ଣ ପୂରଣ କରିଦେଇ ପାରିବେ ନାହିଁ?
କ'ଣ?
ଯାଇକି ସଂସଦରେ ବିଧାନସଭାରେ ବସିକି ଆପଣ ଲୋକଙ୍କର ସେବା କରି ଲୋକଙ୍କୁ କାମ କରିଦେଇ ପାରିବେ? ଏମିତି ହେଲେ ତ ମାନେ ଓଡ଼ିଶାରେ 147 ଏବଂ ପାର୍ଲାମେଣ୍ଟକୁ 31 ଜଣ ଯାଉଛନ୍ତି ସାଂସଦ ହେଇକି, ତା ଛଡ଼ା କ'ଣ ଅନ୍ୟ କିଏ ରାଜନୀତି କରୁନାହାନ୍ତି? ତ ଗୋଟେ ବାଧ୍ୟବାଧକତା ନାହିଁ ଖାଲି ଲଢ଼ିବି ବୋଲି, ବିନା ଲଢ଼ିବି ବହୁତ କାମ କରିହେବ।
ଏହା ଭିତରେ କଂଗ୍ରେସର ନବକଳେବର ରହିଛି,
ବିଲକୁଲ।
କ'ଣ ଆପଣ ଦେଖୁଛନ୍ତି କଂଗ୍ରେସ ରାଜନୀତିକୁ ଓଡ଼ିଶାରେ?
ନା, ବହୁତ ଗୋଟେ ଭଲ ସମୟରେ ଆମର ପିସିସି ସଭାପତିଙ୍କ ନାଁ ଘୋଷଣା କରାଯାଇଛି, ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ। ସେ ଯେଉଁପରି ଭାବରେ ଦଳକୁ ଆଗକୁ ନେବା ପାଇଁ ଆଗଭର ହେଇଛନ୍ତି, ଇଏ ଅଗଣିତ କଂଗ୍ରେସ କର୍ମୀ, ନେତା ଏବଂ ଶୁଭେଚ୍ଛୁ ସମର୍ଥକଙ୍କ ମନରେ ନୂଆ ଉନ୍ମାଦନା ସୃଷ୍ଟି କରିଛି, ଗୋଟେ ବିକଳ୍ପ ସୃଷ୍ଟି କରିଛି ଲୋକଙ୍କ ମଧ୍ୟରେ। ଏହାକୁ ଆଗେଇ ନେବା ଉଚିତ। ଆମର ଶୁଭେଚ୍ଛା ଅଛି, ଆମର ସଦିଚ୍ଛା ଅଛି ଯେ କଂଗ୍ରେସ ଦଳ ଆଗକୁ ବଢ଼ୁ।
ଭକ୍ତ ଦାସ ସହିତ କଥା ହେଇଥିଲେ ଆପଣ? ଏ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଘୋଷଣା ହେଲା ତାପରେ କଥା ହେଇଛନ୍ତି ଆପଣ,
ସେ ଗୋଟେ ମୋର ରାଜନୈତିକ ଜୀବନର ସେ ଜଣେ ପୃଷ୍ଠପୋଷକ କହିଲେ ଚଳେ। ତାଙ୍କୁ ମୁଁ ବହୁତ ସମ୍ମାନ ଦିଏ ଏବଂ ସବୁବେଳେ ଆମେ କଥାବାର୍ତ୍ତା ହଉ ବିଭିନ୍ନ ସମୟରେ
କ'ଣ କଥା ହୁଅନ୍ତି?
ଏଇ ରାଜନୈତିକ ବିଷୟ, ରାଜନୀତି ବିଷୟରେ କ'ଣ ହେବ ଭବିଷ୍ୟତ, କଂଗ୍ରେସ ଦଳକୁ କ'ଣ କରାଯିବ, ରାଜନୀତିର ପାଣିପାଗ କ'ଣ ଅଛି, କ'ଣ କରାଯିବା ଉଚିତ, ଏଭଳି ବିଭିନ୍ନ ରାଜନୈତିକ ଆଲୋଚନା ହୁଏ।
ଆପଣଙ୍କ ମତ ନିଅନ୍ତି?
ଘର ବିଷୟରେ ମଧ୍ୟ ଆଲୋଚନା ହୁଏ। ମୋ ବିଷୟରେ ବି ସେ ବହୁତ କଥା ସେ ପଚାରନ୍ତି, କ'ଣ କରୁଛୁ, କେମିତି ଅଛୁ, ସବୁବେଳେ ସେ ବାହା କଥା ପଚାରନ୍ତି। ତାଙ୍କ ସହ ଆମର ଯିଏ ନାନୀ ଯିଏ ହେବେ ତାଙ୍କ ସ୍ତ୍ରୀ, ସେ ସବୁବେଳେ ମୋତେ ପଚାରନ୍ତି।
ଆଚ୍ଛା, କିନ୍ତୁ
ହଁ, ବହୁତ ଭଲ ପାରିବାରିକ ସମ୍ପର୍କ ଅଛି, ବହୁ ପୁରୁଣା।
କଥା ହେଉଛି ଭୂପିନ୍ଦର ସିଂ ଏବଂ ପ୍ରଫୁଲ୍ଲ ମାଝୀ, ତେଣୁ ସେ ମଧ୍ୟ ସିଗ୍ନାଲ ଏକ ପ୍ରକାର ଦେଇସାରିଲେଣି, କଂଗ୍ରେସକୁ ଫେରିବା ନେଇ ଏକ ପ୍ରକାର ସଂକେତ ଦେଇସାରିଲେଣି। ପ୍ରଦୀପ ମାଝି ଫେରିବେ କି କଂଗ୍ରେସକୁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି ଯେ ଜୀବନର ଖାଲି ଗୋଟେ ଲକ୍ଷ୍ୟ ନୁହଁ ଦଳ, କେଉଁ ଦଳକୁ ଯାଇକି ଟିକଟ ଖଣ୍ଡେ ନେଇକି ନିର୍ବାଚନ ଲଢ଼ିକି ହାରିକି କିମ୍ବା ଜିତିକି ଆପଣ ଆପଣଙ୍କର ଯେଉଁ ଲାଇଫର ଏମ୍ବିସନ୍ ଅଛି ବା ଲୋକଙ୍କ ପାଇଁ ଯେଉଁ କିଛି କରିବାର ଆପଣଙ୍କର ଇଚ୍ଛା ଅଛି, ତାହା ପୂରଣ କରିପାରିବେ ନାହିଁ। ଆପଣଙ୍କର ଯେଉଁ ଲୋକଙ୍କ ପାଇଁ ଯେଉଁ କମିଟମେଣ୍ଟ ଅଛି, ବିନା ଦଳରେ, ବିନା ଟିକଟରେ, ବିନା ନିର୍ବାଚନ ନ ଲଢ଼ିକି ମଧ୍ୟ ଆପଣ କରିପାରିବେ। ତ ମୁଁ ଫୋକସ୍ ସେଇ ପ୍ରତି ଅଛି। ମୁଁ କହିଲି, ରାଜନୀତିକୁ ଆସିବା ପୂର୍ବରୁ ମୁଁ କେବେ ମଧ୍ୟ ଜାଣିନଥିଲି ମୁଁ ଜଣେ ସାଂସଦ ହେବି, ପୋଜିସନରେ ଆସିବି ବୋଲି।
ନାଇଁ, କିନ୍ତୁ ଏକଥା ନାଇଁ, ଏଇ ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ଯେଉଁ କହିଲେ ଯେ ନିର୍ବାଚନ ଲଢ଼ିବା ବା ଦଳକୁ ଯିବା ସେ ଗୋଟେ ବଡ଼ କଥା ନୁହେଁ, ଲୋକଙ୍କ ସାଙ୍ଗେ ପାଇଁ ଲଢ଼ିବା ବଡ଼ କଥା। ଆପଣ କାହିଁ ବିଜେଡିକି ପଳେଇଲେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥାଇ?
ୟେସ୍, ଆପଣ ଠିକ୍ ପଏଣ୍ଟ ଆଉଟ୍ କରିଛନ୍ତି ଯେ ମୁଁ କାହିଁକି ବିଜେଡ଼ି ଗଲି। ମୋର ସେଇ ସମୟରେ ମୋ ମନରେ ଗୋଟେ ଚେତନା ଉଦ୍ରେକ ହେଲା ଯେ ବିଜୁ ଜନତା ଦଳକୁ ଯାଇକି ଗୁଡ଼ାଏ ଯେଉଁ ଆମ ବିଶେଷ କରି ଆମ ଟ୍ରାଇବାଲ କମ୍ୟୁନିଟିର, ଆମର ଅଞ୍ଚଳର ଉନ୍ନତ ଅଞ୍ଚଳର ଗୁଡ଼ାଏ ଯେଉଁ ସମସ୍ୟା ଅଛି, ୟାକୁ ଫୋକସ୍ କରି କିଛି କାମ କରିବା ବୋଲି।
କିଛି କଲେ?
ହଁ, କିଛି କଲୁ, ବହୁତ କିଛି କରିପାରିଲୁନି, କିନ୍ତୁ ହାରିଗଲୁ ଆମେ।
କିନ୍ତୁ ହାରିଗଲେ। ଭୁଲ ହେଇଗଲା କି ବିଜେଡି?
ବର୍ତ୍ତମାନ ଆପଣ ଯେଉଁ କୋଶ୍ଚିନ୍ଟା ମୋତେ ପଚାରିବାକୁ ଚାହୁଁଛନ୍ତି, ବାରମ୍ବାର ଡିବାକଲ ହେବା ଫଳରେ, ହାରିବା ଫଳରେ ମୋ ମନରେ ଗୋଟେ ଜିନିଷ ମାନେ ମୋ ମସ୍ତିଷ୍କରେ ସବୁବେଳେ ମୋତେ ହ୍ୟାମରିଂ କରୁଛି ଯେ ଆଉ ସାଂସଦ, ବିଧାୟକ, ଗୋଟେ ବଡ଼ ରାଜନୈତିକ ପଦପଦବୀକୁ ଆଶା ନ କରିକି ବର୍ତ୍ତମାନ ଲୋକଙ୍କ ପାଇଁ ଯେଉଁ ମୁଭମେଣ୍ଟ ଆମେ କଂଗ୍ରେସରେ ଥିଲାବେଳେ କରୁଥିଲୁ, ସେ ମୁଭମେଣ୍ଟକୁ ବିଜୁ ଜନତା ଦଳ ରହିକି ବଢ଼ାଇବା ଉଚିତ ଏବଂ ଲୋକଙ୍କ ପାଇଁ କାମ କଲେ ଯାହା ଲୋକ ନିଷ୍ପତ୍ତି ନେବେ ପରବର୍ତ୍ତୀ ସମୟରେ ସେୟା। ଆମେ ଆଉ କୌଣସି ଟିକଟ ପଛରେ, କୌଣସି ପଦ ପଛରେ ଗୋଡ଼ାଇବା ଉଚିତ ନୁହଁ।
ତାହେଲେ ବିଧାୟକ
ଏଥିରେ ଆମ ନିଜର କ୍ଷତି ହେଉଛି।
କିନ୍ତୁ ଏକଥା ଆପଣ ସ୍ୱୀକାର କରିବେ କି ବିଜେଡି କି ଯାଇକି ବଡ଼ ଭୁଲ କରିଦେଲେ ପ୍ରଦୀପ ମାଝି?
ଭୁଲ କିଛି କରିନି। ଗୋଟେ ରାଜନୈତିକ ଦଳରେ ଥିଲୁ, ଅନ୍ୟ ରାଜନୈତିକ ଦଳ ପଳେଇଲୁ। ଇଏ ବହୁତ ନେତା କରିଛନ୍ତି। ଏ ଦେଶର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ଦଳ ଛାଡ଼ିକି 2 ବର୍ଷ ପାଇଁ ଯାଇଥିଲେ, ପରବର୍ତ୍ତୀ ସମୟ ରାଷ୍ଟ୍ରପତି ହେଇକି ଆସିଲେ। ତ ଇଏ ଗୋଟେ ବହୁତ ବଡ଼ ଭୁଲ ନାହିଁ।
କିନ୍ତୁ ପ୍ରଦୀପ ମାଝୀଙ୍କର ଦେହ ବିଜେଡି, ମନ କଂଗ୍ରେସ କୁହାଯାଏ।
ନା, ସେମିତି କିଛି ନାହିଁ। ଦେଖନ୍ତୁ, ସବୁ ଦଳ, ଯେକୌଣସି ଦଳ ହଉ, ସେ ବିଜେଡ଼ି ହଉ କି କଂଗ୍ରେସ ହଉ କି ବିଜେପି ହଉ, ସବୁ ଦଳର ଆଭିମୁଖ୍ୟ କ'ଣ, ଲକ୍ଷ୍ୟ କ'ଣ? ଡେଭଲପମେଣ୍ଟ। କୋଉ ଦଳ କୋଉ ଢାଞ୍ଚାରେ, କୋଉ ଡିଜାଇନରେ ସେମାନେ ଦଳକୁ ପରିଚାଳନା କରୁଛନ୍ତି। କିନ୍ତୁ ସମସ୍ତେ ଚାହାନ୍ତି, ମୁଁ ଯାହା ଦେଖିଛି ସବୁ ଭାରତବର୍ଷ ଯେତେ ସବୁ ଦଳ ଅଛି, ସବୁ ଦଳର ଗୋଟେ ମୁଖ୍ୟ ଲକ୍ଷ୍ୟ ଥାଏ ଯେ ଆମେ ଲୋକଙ୍କୁ ସେବା ଯୋଗାଇବୁ, ସେମାନଙ୍କ ଜୀବନରେ ଗୋଟେ ଉନ୍ନତି ଆଣିବୁ। ତ ଏଣୁକରି
କଂଗ୍ରେସ ବିଜେଡି ଭିତରେ ତଫାତ କ'ଣ ଅଛି ପ୍ରଦୀପ ବାବୁ? ଯୋଉ କାମ କରିବାର ତରିକା, ଯୋଉ ଇଣ୍ଡିପେଣ୍ଡେନ୍ସ,
ବିଭିନ୍ନ ସେ କହିଲେ ଡିଜାଇନ ପରେ ଯେ ଢାଞ୍ଚାଟା, ତାଙ୍କ ଷ୍ଟାଇଲ ଅଫ୍ ଫଙ୍କସନିଂ, ସେଥିରେ ପରିବର୍ତ୍ତନ।
କାହାର ଭଲ, କାହାର ମଡେଲଟା ଭଲ?
ମଡେଲ ଅବଭିୟସଲି ମାନେ କଂଗ୍ରେସର ମଡେଲ ଅଛି ଗୋଟେ, ବିଭିନ୍ନ ମଡେଲ। ସେ ଗୋଟେ ମାନେ ମାସ୍ ପାର୍ଟି, ସେ ଗୋଟେ ମାସ୍ ବେସ୍ ପାର୍ଟି ଏବଂ ଗୋଟେ ଆପଣଙ୍କ ଫୁଲ୍ ଅଫ୍ ଫ୍ରିଡମ୍ ଯାହା କୁହନ୍ତି, ସେଭଳିଆ ଗୋଟେ ପାର୍ଟି। ବିଜୁ ଜନତା ଗୋଟେ ଡିସିପ୍ଲିନ୍ ପାର୍ଟି, ଗୋଟେ ଡିସିପ୍ଲିନ୍ ରହି କାମ କରିବାକୁ ପଡ଼େ। ଆପଣଙ୍କର ବିଜେପି ଗୋଟେ ରିଲିଜିୟସ୍ ବେସ୍ କରୁଛି, ମାନେ ରିଲିଜିୟନକୁ ବେସ୍ କରି ସେ ପାର୍ଟି ତିଆରି। ତ ଢାଞ୍ଚା ସମସ୍ତଙ୍କର ଅଲଗା, ଲକ୍ଷ୍ୟ ସମସ୍ତଙ୍କର ଗୋଟେ। ନରେନ୍ଦ୍ର ମୋଦି ବି ଚାହୁଁଛନ୍ତି ଦେଶର ଉନ୍ନତି ହେଉ, ନବୀନ ପଟ୍ଟନାୟକ ମହାଶୟ ବି ଚାହୁଁଛନ୍ତି ଦେଶର ଉନ୍ନତି ହେଉ, କଂଗ୍ରେସର ରାହୁଲ ଗାନ୍ଧୀ ବି ଚାହୁଁଛନ୍ତି ଦେଶର ଉନ୍ନତି ହେଉ। ସମସ୍ତଙ୍କର ମାନେ ସ୍ଲୋଗାନ ଗୋଟେ, ଆଭିମୁଖ୍ୟ ଗୋଟେ।
ଯେ କଂଗ୍ରେସର ଯଦି କଂଗ୍ରେସ ଆପଣଙ୍କୁ ଡାକେ, ଆପଣ କଂଗ୍ରେସକୁ ଫେରିବେନି?
ନା, ବର୍ତ୍ତମାନ ସେଇ ସମୟ, ସେ ପରିସ୍ଥିତି ନାହିଁ। ମୁଁ ଆପଣଙ୍କୁ କହିଲି ନା, ସେ ପଛରେ ଗୋଡ଼େଇକି ମୋର ବହୁତ କ୍ଷତି ହେଇଛି, ବହୁତ କ୍ଷତି ହେଇଛି।
କୋଉ ପଛରେ ଗୋଡ଼େଇକି?
ଏଇ ପଦପଦବୀ ପଛରେ କିମ୍ବା କୌଣସି ପାର୍ଟି ପଛରେ ଗୋଡ଼େଇବା ଉଚିତ ନାହିଁ।
ଆଚ୍ଛା,
ଲୋକଙ୍କ ପାଇଁ କାମ କଲେ, ଲୋକଙ୍କ ସହିତ ରହିଲେ ମୁଁ ବେନିଫିଟ୍ ହେବି ଅଧିକାରୁ ଅଧିକ।
ତେଣୁ ଯେଉଁ ପ୍ରଦୀପ ମାଝି କଂଗ୍ରେସରୁ କ୍ୟାରିୟର କରିଥିଲେ, ସାଂସଦ, ଯୁବ କଂଗ୍ରେସ ସଭାପତି, କାର୍ଯ୍ୟକାରୀ ସଭାପତି ରହିଥିଲେ, ସେଇ ପ୍ରଦୀପ ମାଝୀ ଯଦି ରାହୁଲ ଗାନ୍ଧୀ ଫୋନ୍ କରନ୍ତି, କଥା ହୁଅନ୍ତି?
ଫୋନ୍ କରି କଥା ହେବାର କିଛି ମାନେ ବହୁତ ବହୁତ ବଡ଼ କଥା ନୁହଁ। ରାହୁଲ ଗାନ୍ଧୀଙ୍କ ମୋ ସମ୍ପର୍କ ବିଷୟରେ ସମସ୍ତେ ଜାଣିଛନ୍ତି। ଆମର ପଲିଟିକ୍ସ ଠାରୁ ମଧ୍ୟ ଅଲଗା ଗୋଟେ ସମ୍ପର୍କ ବି ଅଛି। We have very good relation.
ବିଜେଡ଼ିକି ଆସିବା ପରେ ରାହୁଲ ଗାନ୍ଧୀଙ୍କ ସହିତ ପ୍ରଦୀପ ମାଝି କଥା ହେଇଛନ୍ତି?
ହଁ, ହେଇଛି, ଥରେ ହେଇଥିଲି, ଗୋଟେ କାମ ଥିଲା ମୋର, ଗୋଟେ ଏମିତି ଗୋଟେ ଇଣ୍ଟରାକ୍ସନ୍ ଥିଲା, ମୁଁ କଥା ହେଇଥିଲି ଗୋଟେ।
କ'ଣ କଥା ହେଇଛନ୍ତି?
ନାଇଁ, ଜଷ୍ଟ ଖାଲି ମୋର ଗୋଟେ କାମ ଥିଲା, ସେ କାମ ବିଷୟରେ ତ କହିବିନି।
ଆଚ୍ଛା,
ପରେ ପଚାରିଥିଲେ ଓଡ଼ିଶା ରାଜନୀତି ଉପରେ ଏବଂ କ'ଣ କେମିତି ଚାଲିଛି। ମୁଁ କହିଲି ଟ୍ରାଇବାଲ ମାନଙ୍କ ପାଇଁ କାମ କରୁଛି। ସେ କହିଲେ ଜୋରଦାର କରନ୍ତୁ, ଲଢ଼େଇ କରନ୍ତୁ ଟ୍ରାଇବାଲ ମାନଙ୍କ ପାଇଁ, ଓଡ଼ିଶା ପାଇଁ। ଓଡ଼ିଶାରେ ବହୁତ ଆବଶ୍ୟକତା ଅଛି ଏବଂ ଓଡ଼ିଶାରେ ମାନେ ୟଙ୍ଗ ଏନର୍ଜେଟିକ୍ ଲିଡର ମାନଙ୍କର ଆବଶ୍ୟକତା ଅଛି ସେ ରାଜ୍ୟବାସୀଙ୍କର ବିଶେଷ କରିକି। ଆଉ ଯେହେତୁ ବିଜେଡ଼ି ଗୋଟେ ରିଜନାଲ ପାର୍ଟି, ତ ସେଠି ଆପଣ ବହୁତ ବଢ଼ିଆ କାମ କରିପାରିବେ, ଏଇଭଳିଆ କଥା।
ଆପଣ ମିସ୍ କଲେନି ସେତେବେଳେ?
ନା, ଗୋଟେ ମିସ୍ ତ କରୁ ସବୁବେଳେ, ବଟ୍
ରାହୁଲ ଗାନ୍ଧୀକି ପ୍ରଦୀପ ମାଝି ମିସ୍ କରନ୍ତି?
ଅବଭିୟସଲି ମିସ୍ କରନ୍ତି, କାହିଁ ମିସ୍ କରିବିନି? ସେ love and affection, unconditional love and affection ଥିଲା, ତ ମିସ୍ କରେ ମୁଁ। ଆପଣ ଜଣେ କେହି ଯଦି ଆପଣଙ୍କୁ ଭଲ ପାଇବେ, ଆପଣ ମିସ୍ କରିବେନି?
ଆଚ୍ଛା, କିନ୍ତୁ ରାହୁଲ ଗାନ୍ଧୀ ଡାକିଲେ ପ୍ରଦୀପ ମାଝି ଯିବେ?
ଯିବେ ମାନେ କ'ଣ ଆଲୋଚନା କରି କଥା ହେବା ପାଇଁ?
ହଁ, କଂଗ୍ରେସକୁ ଫେରିବା ପାଇଁ।
ତ ସେ ନ ସେମିତି ହେବନି। କଂଗ୍ରେସ ଫେରିବା କଥା ଏଠି ପଡ଼ିନି, କିନ୍ତୁ ସେ ଯଦି ଗୋଟେ ବନ୍ଧୁ ଭାବରେ ବା ଗୋଟେ ଭାଇ ଭାବରେ ଡାକନ୍ତି, ନିଶ୍ଚିତ ଭାବରେ କଥା ଭାବରେ ଯାଇପାରେ।
କିନ୍ତୁ 2024 ନିର୍ବାଚନରେ ଆପଣଙ୍କୁ ଡକରା ଆସିଥିଲା ଭାରତୀୟ ଜନତା ପାର୍ଟିରୁ।
ନା, ଶୁଣନ୍ତୁ, ନିର୍ବାଚନ ପୂର୍ବରୁ ଯେତେ ବି ସବୁ ପଟେନ୍ସିଆଲ ଲିଡର ଯେଉଁ ଦଳରେ ବି ଥାଆନ୍ତୁ ନା କାହିଁକି, ସବୁ ଦଳର ଲୋକ ଯୋଗାଯୋଗରେ ଥାଆନ୍ତି ତାଙ୍କ ସଂଖ୍ୟା ବଢ଼ାଇବା ପାଇଁ, ଯେ ଆମେ ଯଦି ଭଲ ଲିଡରକୁ ଆଣିବୁ ଆମ ପାର୍ଟିରେ ଏବଂ ଟିକଟ ଦେବୁ ତ ଆମ ସଂଖ୍ୟା ବଢ଼ିବ।
ଆଚ୍ଛା,
ତ ଭେରି ନ୍ୟାଚୁରାଲ ଏଇଟା।
ହଁ,
ଭାରତୀୟ ଜନତା ପାର୍ଟିର ନେତାମାନେ ମୋ ସାଙ୍ଗେ ସମ୍ପର୍କରେ ଥିଲେ, କଂଗ୍ରେସ ନେତାମାନେ ବି ମୋ ସହିତ ସମ୍ପର୍କରେ ଥିଲେ। ସେ ରହେ, ସେ ଖାଲି ଏଇ ଗୋଟେ ବଡ଼ କଥା ନୁହଁ ସମସ୍ତ।
କ'ଣ କଥା ହେଇଥିଲେ ଭାରତୀୟ ଜନତା ପାର୍ଟିର ନେତା? କିଏ କଥା ହେଇଥିଲେ?
ନା, ସେଗୁଡ଼ା ତ କହିହେବନି, ବଟ୍ ସେମାନେ
ମାନେ ଓଡ଼ିଶା ନେତା ନା ଦିଲ୍ଲୀର ନେତା କି କେନ୍ଦ୍ରୀୟ ନେତା?
ଉଭୟ ସେଗୁଡ଼ା କହିହେବନି। କିନ୍ତୁ ଯେହେତୁ କି ଚାହୁଁଥିଲେ ଗୋଟେ ସମୀକରଣ ତିଆରି ହଉ ଏବଂ ବହୁ ନେତା ଜଏନ୍ କରୁଥିଲେ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ, ଏବଂ ବହୁତ ନେତା ଜିତିଲେ ମଧ୍ୟ ଟିକଟ ପାଇକି, ତ ସେ ଗୋଟେ ଥାଏ ସେ ସମୟରେ।
ବିଜେପିକି ନ ଯାଇକି ଭୁଲ ହେଇଗଲା ବୋଧେ।
ନା, ସେମିତି କହିହେବନି। ସେମିତି ଆପଣ କେମିତି ଆକଳନ କରିବେ?
କିନ୍ତୁ ବିଜେପି ଜିତିଗଲା ନବରଙ୍ଗପୁରରେ, ବିଜେଡିକୁ ଲୋକ ଗ୍ରହଣ କଲେନି, ଓଡ଼ିଶାରେ ବିଜେଡି ସମ୍ପୂର୍ଣ୍ଣ ପରାଜିତ ହେଲା।
ତା କାରଣ ତ ଆମେ କହିସାରିଛୁ ନା, ତା କାରଣ ଆମେ କହିସାରିଛୁ ଯେ କ'ଣ ପାଇଁ ବିଜୁ ଜନତା ଦଳ ହାରିଲା।
କ'ଣ ପାଇଁ ହେଲା?
କସ୍ମିନ କାଳ ହାରିବା କଥା। ଖ୍ରୀଷ୍ଟିଆନ ଭୋଟ ଆମେ ପାଇଲୁନି, ମୋଷ୍ଟଲି ଖ୍ରୀଷ୍ଟିଆନ ଭୋଟ ପାଇଲୁନି। ଯୋଉ 60-70 ହଜାର ଖ୍ରୀଷ୍ଟିଆନ ଭୋଟ ସିଧାସଳଖ କଂଗ୍ରେସ ପକେଟକୁ ପଳେଇଲା, ରିଟର୍ନ ହେଇଗଲା। କଂଗ୍ରେସଠୁ ବିଜେଡ଼ିକୁ ଆସିଥିଲା, ପୁଣି ବିଜେଡ଼ିରୁ କଂଗ୍ରେସକୁ ପଳେଇଲା। ତ ଆମ
କିନ୍ତୁ ସେଠି ତ ନବରଙ୍ଗପୁରରେ ଭୁଜବଳ ମାଝି ଲଢ଼ିଲେ, କିନ୍ତୁ 3,20,000 ଭୋଟ ପାଇଲେ,
ସେୟା ତ କହିଲେ, ରିଟର୍ନ ନା ଭୋଟ। ଆପଣ ମାଇନରିଟି ଭୋଟ ଯୋଉ
କିନ୍ତୁ ପ୍ରଦୀପ ମାଝୀଙ୍କ ପାଖକୁ କିଛି ଭୋଟ ଗଲା ନାହିଁ।
ଖ୍ରୀଷ୍ଟିଆନ ଯୋଉ ସାଇଜେବଲ ଭୋଟ ଅଛି, ସେ ଭୋଟ ରିଟର୍ନ ହେଇଗଲା କଂଗ୍ରେସ ପକେଟକୁ ଏବଂ ଆମେ ସେଇଠି କ୍ଷତିରେ ପଡ଼ିଗଲୁ। ତ ଯଦି ଆଲାଏନ୍ସର ମୁଦ୍ଦା ନଥାନ୍ତା, ଆଲାଏନ୍ସର ପ୍ରପଗଣ୍ଡା ହେଇନଥାନ୍ତା, ତାହେଲେ ବିଜେଡ଼ି ସହିତ ସେ ଭୋଟଟା ରହିଥାନ୍ତା। ନ୍ୟାଚୁରାଲ ଯେଉଁଟା ଥିଲା, ଦୁଇଟା ଇଲେକ୍ସନରେ ଆସିଥିଲା, ତ ଆମେ ଆରାମ ଜିତିକି ବାହାରିକି ପଳେଇ ଆସିଥାନ୍ତୁ। ଆଉ ଏବଂ ଗୁଡ଼ାଏ କାରଣ ଅଛି, ସେ ଭିତରେ ଆଲୋଚନା କରି କିଛି ଲାଭ ନାହିଁ। ବଟ୍ ମୂଳ କାରଣ ମୁଁ ଦେଖିଲି।
ଏଥର ସାରିଦେବା କ୍ୱେଶ୍ଚିନ୍ ଆନ୍ସର ଯେ ଭକ୍ତଚରଣ ଦାସ କଥା ହେଇଛନ୍ତି କି ଆପଣଙ୍କ ସାଙ୍ଗରେ, ପ୍ରଦୀପ କଂଗ୍ରେସକୁ ଫେରି ଆସ?
ନା, ମୁଁ ଆପଣଙ୍କୁ କହିଲି ନା, ତାଙ୍କର ସହିତ ମୋର ଗୋଟେ ପାରିବାରିକ ରିଲେସନ୍ ଅଛି ବହୁ ପୁରୁଣା।
କିନ୍ତୁ କହିଥିବେ ଆପଣଙ୍କୁ।
ଅବଭିୟସଲି ଶୁଣନ୍ତୁ, ଗୋଟେ ଜଣେ ପିସି ସଭାପତି ହେଲା ପରେ ସେ ଚାହିଁବେ ତାଙ୍କ ସହିତ ଯେଉଁମାନେ ପୂର୍ବରୁ କାମ କରିକି ଆସୁଥିଲେ ସେମାନଙ୍କ ସହିତ ଫେରାଇ ଆଣିବା ପାଇଁ ଚାହିଁବେ ନା ନାହିଁ? ତ ଇଏ ଗୋଟେ ଅତି ସାଧାରଣ କଥା, ସମସ୍ତେ ଜାଣିଛନ୍ତି ଏ କଥା। ରାହୁଲ ଗାନ୍ଧୀ ସବୁବେଳେ ଚାହିଁବେ ଯେ ତାଙ୍କ ଟିମ୍ରେ ମୁଁ ପୁଣି ଥରେ ସାମିଲ ହୁଏ। ମୁଁ ବୋଲି ନାହିଁ, ଆମର ଯେଉଁ ୟୁଥ୍ କଂଗ୍ରେସର 27 ଜଣ ଟିମ୍ ମେମ୍ବର ଥିଲୁ ଆମ ସାରା ଭାରତ ବର୍ଷରେ, ଯେଉଁମାନେ ବି ଦଳ ଛାଡ଼ିକି ଯାଇଛନ୍ତି, ଜିତେନ ପ୍ରସାଦ ପଳେଇଛନ୍ତି, ଦେଉରା ପଳେଇଛନ୍ତି, ବହୁ ଲିଡର ଆମ ସହିତ ଥିଲେ, ସମସ୍ତଙ୍କୁ ଚାହିଁବେ ସେ ପୁଣି ଥରେ ଫେରାଇ ଆଣିବା ପାଇଁ, ଦଳକୁ ସଶକ୍ତ କରିବା ପାଇଁ। ଇଏ ଗୋଟେ ନର୍ମାଲ ପ୍ରୋସେସ୍, ମାନେ ଇଏ କରନ୍ତି ସବୁ ଲିଡର।
ଆଗକୁ କଂଗ୍ରେସର ଫ୍ୟୁଚର କ'ଣ ହେବ ଦେଶରେ ଏବଂ ରାଜ୍ୟରେ, କ'ଣ ଦେଖୁଛନ୍ତି ଆପଣ?
ବହୁତ ଭଲ ହେଇପାରେ, ତାଙ୍କ କାମ ଉପରେ ରହିଲା, ତାଙ୍କ ସାଙ୍ଗଠନିକ ଦକ୍ଷତା ଉପରେ ଏବଂ କିପରି ଭାବରେ ଭାରତୀୟ ଜନତା ପାର୍ଟିକୁ ଏମାନେ ଚେକ୍ ଦେଉଛନ୍ତି, ତା ଉପରେ ରହିଲା। ଲୋକେ ଯଦି ମାନେ ଲୋକଙ୍କର ଯଦି ବିଶ୍ୱାସ ଜିତି ପାରିଲେ, ଆକୁ ଯଦି ଠିକ୍ ଭାବରେ ଏକ୍ସପୋଜ କରିପାରିଲେ ଭାରତୀୟ ଜନତା ପାର୍ଟିର ମିସ୍ ଗଭର୍ଣ୍ଣାନ୍ସକୁ, ତ ବଢ଼ିଆ ହେବ। ଦେଖନ୍ତୁ, ଲାଷ୍ଟ ଟାଇମ୍ କି ବଢ଼ିଆ ହେଲା, ମାନେ କେହି ମଧ୍ୟ ଆଣ୍ଟିସିପେଟ୍ କରିନଥିବେ ଯେ କେନ୍ଦ୍ରରେ କଂଗ୍ରେସ ମେଣ୍ଟ, ଇଣ୍ଡି ମେଣ୍ଟ ଏତେ ବଢ଼ିଆ କରିବ। ଇଭେନ୍ ମାନେ ନୀତିଶ କୁମାରଙ୍କ ଧୋକା ଦେବା ପରେ, ଶିବସେନାରେ ଡିଭିଜନ ହେଲା ପରେ ବି ବହୁତ ବଢ଼ିଆ ସିଟ୍ ଆସିଲା। ଆଉ 20-30 ସିଟ୍ ହେଇଥିଲେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଇଥାନ୍ତା। ତ ଆକୁ ଆପଣ ମାନେ ଭଲ ହେଇପାରେ ବୋଲି ମୋର ଆକଳନ, ବହୁତ ବଢ଼ିଆ ହେଇପାରେ ବୋଲି ଆକଳନ।
ଓଡ଼ିଶାରେ?
ଓଡ଼ିଶାରେ ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ଆଲୋଚନା ହେଲାଣି ଯେ କଂଗ୍ରେସ ଭଲ କରିପାରେ। ଲୋକଙ୍କ ମଧ୍ୟରେ ଆଲୋଚନା, ମୁଁ ଜାଣିନି ରିଆଲିଟି କ'ଣ, ଗୋଟେ ଭଲ ହବ ବୋଲି ଗୋଟେ ଆଲୋଚନା।
ଆଉ ବିଜେପି ସରକାର ତ ଅଛି।
ବିଜେପି ଶୁଣନ୍ତୁ, ବିଜେପି ମୁଁ କହିଲି ନା, ସୁଭଦ୍ରା ଏବଂ ବୋନସ୍ ଦେଇକି, ଚାଷୀଙ୍କ ବୋନସ୍ ଦେଇକି କିଛି ଲୋକଙ୍କର ହୃଦୟ ନିଶ୍ଚିତ ଭାବରେ ଜିତିଛି ରୁରାଲ ପକେଟରେ। କିନ୍ତୁ ବୁଦ୍ଧିଜୀବୀ ଯୁବକମାନେ ଙ୍କ ମଧ୍ୟରେ, ଗୃହିଣୀମାନଙ୍କ ମଧ୍ୟରେ, general public, mostly middle class, upper middle class ଯେଉଁ ଲୋକ ଅଛନ୍ତି, ମିଡ଼ିଲ୍ କ୍ଲାସ୍ ଏବଂ ଲୋୟର ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍ତି, ଏମାନଙ୍କ ମଧ୍ୟରେ ତା ପ୍ରତି ଗୋଟେ ଆସ୍ଥା ଧୀରେ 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 ତୁଟିବାକୁ ଯାଉଛି। ସେ ଏକ୍ସପେକ୍ଟେସନ୍ ମାନେ କରିପାରୁନାହାନ୍ତି, ମାନେ ଏକ୍ସପେକ୍ଟେସନ୍ ଦେଇପାରୁନାହାନ୍ତି।
ଲାଷ୍ଟ କ୍ୱେଶ୍ଚିନ୍, ପ୍ରଦୀପ ମାଝି 2029ରେ ବିଧାୟକ, ସାଂସଦ ନା ନିର୍ବାଚନ ଲଢ଼ିବେନି?
ଏହା କେହି ମଧ୍ୟ କହିପାରିବେନି। କେହି ମଧ୍ୟ କହିପାରିବେନି।
କିନ୍ତୁ ଆପଣ କହୁଥିଲେ ନିର୍ବାଚନ ଲଢ଼ି ନପାରେ।
ଲଢ଼ି ବି ନପାରେ, ଇଏ ଗୋଟେ ବଡ଼ କଥା ନୁହଁ। ନିର୍ବାଚନ ଲଢ଼ିବାଟା ହିଁ କ'ଣ ଜୀବନର ଲକ୍ଷ୍ୟ? ଲଢ଼ି ବି ନପାରେ, ଲୋକଙ୍କର କାମ କରିବା ଆମେ। ନିର୍ବାଚନ ଲଢ଼ିବାଟା ମୋ ଜୀବନର ଲକ୍ଷ୍ୟ ନୁହଁ। ବହୁତ କିଛି କରିବାର ଅଛି ଆଗକୁ, ସମୟ ବହୁତ କମ୍ ଅଛି ହାତରେ।
କିନ୍ତୁ
49 ବର୍ଷ ହେଇଗଲାଣି, ଆଉ 10-15 ବର୍ଷ ହାତରେ ଅଛି। 10-15 ବର୍ଷ ତାକୁ ମୁଁ ଭାବୁଛି ଲୋକଙ୍କ ପାଇଁ ପ୍ରପର ୟୁଟିଲାଇଜ କେମିତି କରାଯିବ ସମୟଟାକୁ, ତା ଉପରେ ଫୋକସ୍ କରୁଛି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ସହିତ ପ୍ରଦୀପ ମାଝି, ନବରଙ୍ଗପୁରର ପ୍ରାକ୍ତନ ସାଂସଦ, ଯୁବ କଂଗ୍ରେସର ପ୍ରାକ୍ତନ ସଭାପତି ଏବଂ ଜଣେ ଦକ୍ଷ ଯୋଗ୍ୟ ନେତା ଏବଂ ବିଜେଡ଼ିର ନେତା ବର୍ତ୍ତମାନ ପ୍ରଦୀପ ମାଝି। ନମସ୍କାର।
ନମସ୍କାର।